ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ନିର୍ବାଚନୀ ହିଂସା ନିଆରା ସନ୍ତ୍ରାସ। ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଯେ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ ଯେଭଳି ଭାବେ ସମସ୍ତ ସ୍ଥାନରେ ହିଂସା ଭାବ ଦେଖାଦେଇଛି ଏବଂ ରାଜନୈତିକ କର୍ମୀମାନେ ନିଜ ନିଜ ଭିତରେ ଲଢ଼େଇ ଆରମ୍ଭ କରିଛନ୍ତି, ଏ ଲଢ଼େଇ ଏକ ହିଂସାର ବାଟ ଦେଖାଉଛି ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି ଏହାକୁ ରାଜନୈତିକ ଦଳଗୁଡ଼ିକ ସପୋର୍ଟ ମଧ୍ୟ କରୁଛନ୍ତି ଏବଂ ଯାହାଦ୍ୱାରା କର୍ମୀମାନେ ବର୍ତ୍ତମାନ ମତୁଆଲା ହୋଇଯାଇଛନ୍ତି। କିଏ ବିଜୟ ହାସଲ କରିବ, କିଏ ହାରିବ, ଏ ହାର ଜିତର ଖେଳ ପଛରେ ସବୁଠୁ ବଡ଼ ବିତର୍କ ବର୍ତ୍ତମାନ ଆରମ୍ଭ ହୋଇଛି, ହିଂସାର ବିତର୍କ। ଏବଂ ହିଂସାରୁ କିଭଳି ସମସ୍ତେ ଦୂରେଇ ରହିବେ, ସେଥିପାଇଁ ସରକାରୀ କାର୍ଯ୍ୟକ୍ରମରେ କୌଣସି ବ୍ୟବସ୍ଥା ନାହିଁ, ତାହା ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ। ଯଦିଓ ନିର୍ବାଚନ କମିଶନ ଅଛନ୍ତି, କିନ୍ତୁ ନିର୍ବାଚନ କମିଶନ ଶାନ୍ତି ଶୃଙ୍ଖଳା ବଜାୟ ରଖିବାରେ ସଫଳ ହେଉନାହାନ୍ତି ଏବଂ ଯେଉଁଭଳି ଭାବେ ଆଚରଣ ବିଧି ଉଲ୍ଲଙ୍ଘନ ହେଉଛି, ତାକୁ ରୋକିବାରେ ମଧ୍ୟ ନିର୍ବାଚନ କମିଶନ ସଫଳ ହେଉନାହାନ୍ତି। ବିଶେଷ ଭାବେ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ସେ ଦାୟିତ୍ୱ ମଧ୍ୟ ଜିଲ୍ଲାପାଳ ଏସ୍ପି ମାନେ ସଠିକ୍ ଭାବେ ତୁଲାଇ ପାରୁନାହାନ୍ତି, ଯେଉଁଥିପାଇଁ ଦଳୀୟ କର୍ମୀଙ୍କ ଭିତରେ ବର୍ତ୍ତମାନ ହିଂସା ଭାବ ସୃଷ୍ଟି ହେଇଛି। କେଉଁ କର୍ମୀଙ୍କୁ କିଏ ଗୁଳି କରି ହତ୍ୟା କଲାଣି, କିଏ ଖଣ୍ଡା ଚୋଟରେ ମାରି ଆହତ ମଧ୍ୟ କଲାଣି, କେଉଁଠି ଗୋଷ୍ଠୀ ସଂଘର୍ଷ ମଧ୍ୟ ହେଲାଣି। ଏଭଳି ଚିତ୍ର ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳୁଛି ଏବଂ ଏହା ଗଣତନ୍ତ୍ର ପାଇଁ ସବୁଠୁ ବଡ଼ ବିପଦ ଭାବେ ଠିଆ ହୋଇଛି। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା କରିବା। ଆଲୋଚନାରେ ମୋ ସହିତ ସାମିଲ ହୋଇଛନ୍ତି ଶଙ୍କର ପରିଡ଼ା, ଓଡ଼ିଶା ରାଜ୍ୟ ପଞ୍ଚାୟତ ପରିଷଦର ଅଧ୍ୟକ୍ଷ, ଲଲିତ ପଟ୍ଟନାୟକ, ସ୍ୱାଭିମାନ ମଞ୍ଚର ସମ୍ପାଦକ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆରମ୍ଭ କରିବି ବିତର୍କ ଶଙ୍କର ବାବୁ ଆପଣଙ୍କ ଠାରୁ। ଶଙ୍କର ବାବୁ, ଜାଣିବା ପାଇଁ ଚାହିଁବି, ଯେଉଁଭଳି ଭାବେ ଢେଙ୍କାନାଳର ତରଭାରେ ଗୁଳିକାଣ୍ଡ, ଜଗତସିଂହପୁରରେ ଗୋଷ୍ଠୀ ସଂଘର୍ଷ ଏବଂ ଅନେକ ସ୍ଥାନରେ ବର୍ତ୍ତମାନ ହିଂସା ଭାବ ଦେଖାଯାଇଛି, ପଞ୍ଚାୟତ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିବା ପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ କୌଣସି ବ୍ୟବସ୍ଥା ଦେଖିବାକୁ ମିଳୁନାହିଁ।
ଏ କେବଳ ତରଭାର କଥା ନୁହଁ କି ଜଗତସିଂହପୁର କଥା ନୁହଁ। ଆମେ ସୌଭାଗ୍ୟକ୍ରମେ ଏକ ତୃତୀୟାଂଶର ଓଡ଼ିଶାରେ ପ୍ରଥମ ଥର ପାଇଁ ଏକ ତୃତୀୟାଂଶ ଗାଁରେ ଗୋଟେ ନିର୍ବାଚନୀ ହିଂସା, ନିର୍ବାଚନ ହିଂସାମୁକ୍ତ, ନିଶା ଅନ୍ତତଃ ଦଳମୁକ୍ତ ନିର୍ବାଚନ ପ୍ରକ୍ରିୟାକୁ ଆପଣେଇ ନେଇଛନ୍ତି ଗ୍ରାମବାସୀମାନେ। ଏବଂ ଅନ୍ୟ ଦୁଇ ତୃତୀୟାଂଶ ଗାଁରେ ଏବେ ଯେଉଁ ହିଂସାର ନିଆଁ ଜଳୁଛି, ଇଏ ଗୋଟେ ଆନୁଷ୍ଠାନିକ ସନ୍ତ୍ରାସ। ଯେଉଁ ନିଆରା ସନ୍ତ୍ରାସ ଚମତ୍କାର ଭାବେ ଆପଣ ଉପସ୍ଥାପନ କରିଛନ୍ତି, ଗୋଟେ ଆନୁଷ୍ଠାନିକ ଶୀତଳ ସନ୍ତ୍ରାସ, ଯେଉଁ ହିଂସାର ନିଶାର ଗୋଟେ ମଦ ଯେଉଁ ହିଂସାଯୁକ୍ତ, ନିଶାଯୁକ୍ତ, ନିଶା ମୁଁ କେବଳ କହୁନି ମଦ ନିଶା, ଏ ଗୋଟେ କ୍ଷମତାର ନିଶା, ହିଂସାଯୁକ୍ତ, ନିଶାଯୁକ୍ତ, ଦଳଯୁକ୍ତ, ଦୁର୍ନୀତିଯୁକ୍ତ ପଞ୍ଚାୟତରାଜ ବ୍ୟବସ୍ଥାରେ ଗୋଟେ ପରିକଳ୍ପନା। ମୁଁ ଧନ୍ୟବାଦ ଦେବି ସର୍ବପ୍ରଥମେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଯେ ଅନ୍ତତଃ ଏହି ହିଂସାର ବ୍ୟାପକତାକୁ ଅନୁଭବ କରି ନିର୍ବାଚନଠୁ ଦୂରେଇ ନେବା ପାଇଁ ଘୋଷଣା କରିଛନ୍ତି। ମୁଁ ସେ ଅନୁଭବ କରିଛନ୍ତି କ'ଣ ଯେଉଁ ଅବସ୍ଥା ହେବ, ଏ ଅବସ୍ଥା ଗୋଟେ ସ୍ୱାଭାବିକ ଅବସ୍ଥା। ଉଭୟ ଅନ୍ତତଃ ଗୋଟିଏ ନିର୍ଦ୍ଦିଷ୍ଟ ଭାବେ ସରକାରୀ ଦଳ ନାହିଁ, ଉଭୟ ସରକାରୀ ଦଳ ଯେଉଁ ରାଜ୍ୟ କେନ୍ଦ୍ର ସରକାର ଯେଉଁ ଉଭୟ ଦଳ ଯିଏ ରାଜ୍ୟ କେନ୍ଦ୍ରରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଏବଂ ସମସ୍ତେ ବି ଆପଣଙ୍କର ଅଳ୍ପ ବହୁତ ହିଂସା ସହିତ ସମ୍ପୃକ୍ତ। ଯେଉଁଠି ଆପଣଙ୍କର ଏଇ ବିଧାୟକ କେନ୍ଦ୍ରିକ ଶାସନ ବ୍ୟବସ୍ଥାରେ, ସାଂସଦ କେନ୍ଦ୍ରିକ ଶାସନ ବ୍ୟବସ୍ଥାରେ ଯିଏ ଯେଉଁଠି ବିଧାୟକମାନେ ଅଛନ୍ତି, ସେଠି ଯେନ ତେନ ପ୍ରକାରଣ ସେମାନେ କ୍ଷମତା ଅକ୍ତିଆର କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ହିଂସାର ଗୋଟେ ପୃଷ୍ଠଭୂମି ତିଆରି ହେଇଛି, ଗୋଟେ ମାହୋଲ ତିଆରି ହେଇଛି। ଆପଣ ନିର୍ବାଚନ ମଦ ନହେଲେ ହେଇପାରିବନି, ଆପଣ ଦୁର୍ନୀତି ପଇସା ଖର୍ଚ୍ଚ ନକଲେ ହେଇପାରିବନି। ଆପଣ ସେଠି ଅନ୍ତତଃ ଯେଉଁ ଅସ୍ତ୍ର ଶସ୍ତ୍ର ମାରଣାସ୍ତ୍ର ଭାବେ ଆପଣଙ୍କର ଯେତେବେଳେ ଥିଲା ନିର୍ବାଚନ ଭିତରେ ଗାଁ ଗାଁ ଭିତରେ ଗୋଟେ ବାକ୍ବିତଣ୍ଡା ହେଉଥିଲା, ସେ ଅଲଗା କଥା। ଏବେ ସବୁ ଅସ୍ତ୍ର ଶସ୍ତ୍ର ଶିର ଶିରସ୍ତ୍ରାଣ ସବୁ ମହଜୁଦ ଅଛି ଯେ ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କର ଅନ୍ତତଃ ଏଇ ଯେଉଁ ହିଂସା, ଏଇ ହିଂସା ଗୋଟେ ନିଆରା ସନ୍ତ୍ରାସ। ଏଇ ଯେଉଁ ସନ୍ତ୍ରାସ ସୃଷ୍ଟି ହେଉଛି, ଇଏ ଗୋଟେ ଶୀତଳ ସନ୍ତ୍ରାସ, ଯେଉଁ ସନ୍ତ୍ରାସ ଅନୁଷ୍ଠାନିକରଣ ହେଇଗଲାଣି, ଯାହା ଅନ୍ତତଃ ଗୋଟେ ଯେଉଁ ସନ୍ତ୍ରାସ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷକୁ ଥାଏ, ମୁଷ୍ଟିମେୟ ଲୋକକୁ ନେଇଥାଏ। କିନ୍ତୁ ଯେତେବେଳେ ଅନ୍ତତଃ ଏଠି ସୌଭାଗ୍ୟକ୍ରମେ ଆମେ ଏକ ତୃତୀୟାଂଶ ଗାଁକୁ ଆଜି ମୁକ୍ତ ହେଇଛି ନିର୍ବାଚନରୁ, ନହେଲେ ସମଗ୍ର ଓଡ଼ିଶାର ସବୁ ଗାଁ ଆଜି ନିଆଁ ଜଳୁଥାନ୍ତା। ସେ ନିଆଁ ତରଭାରେ ଯେଉଁ ନିଆଁ ଜଳୁଛି, ଜଗତସିଂହପୁରରେ ଯେଉଁ ନିଆଁ ଜଳୁଛି, ଯେଉଁ ନିଆଁ ରାଜଧାନୀ ରାଜରାସ୍ତାରେ ଜଳୁଥିଲା, ବିଜେପି ବିଜେଡ଼ିର ଖଣ୍ଡା ଯୁଦ୍ଧ ହେଉଥିଲା, ବିଜେଡ଼ି ବିଜେପିର ଯେଉଁ ଠେଙ୍ଗା ଯୁଦ୍ଧ ହେଉଥିଲା, ଯେଉଁ ଇଟା ଯୁଦ୍ଧ ହେଉଥିଲା, ସେ ସମ୍ପ୍ରସାରିତ ହେଇଯାଇଥାନ୍ତା ସମସ୍ତ ଗାଁକୁ। ସୌଭାଗ୍ୟକ୍ରମେ 36,222 ଗାଁ ଏଥିରୁ ମୁକ୍ତ ହେଇଛି। ସେଇଠି ନିର୍ବାଚନୀ ଉଷ୍ମତା ଯଥେଷ୍ଟ ନାହିଁ। ଯଦିଓ ସେମାନେ ଭୋଟ ଦେବେ, ସରପଞ୍ଚକୁ ଭୋଟ ଦେବେ, ସମିତି ମେମ୍ବରକୁ ଭୋଟ ଦେବେ, ଜିଲ୍ଲା ପରିଷଦକୁ ଭୋଟ ଦେବେ, କିନ୍ତୁ ସେତେ ନିର୍ବାଚନ ଉଷ୍ମତା ନାହିଁ। ସେମାନେ ବୁଝାମଣା କ୍ରମେ ସେମାନେ ଏକାଠି ବସି ସେଇଠି ବି ମୁଁ ଅନ୍ତତଃ ନିର୍ଦ୍ଦିଷ୍ଟ ଭାବେ କହିବି, ସରକାରୀ ଦଳ ବି ତାର ପତିଆରା ଜାରି ରଖିପାରିନି ଏବଂ ଯେଉଁ ଯାହାକୁ ପ୍ରାର୍ଥୀ ଚାହୁଁଛି ସେଠି ଗାଁ ଲୋକ ବସି ନିଷ୍ପତ୍ତି ନେଇଛନ୍ତି, ସେ ଅନ୍ତତଃ ସରକାର ସପକ୍ଷରେ ଯାଇଥାଇପାରେ। କିନ୍ତୁ ଏଇଠି ଅନ୍ତତଃ ପ୍ରତିପକ୍ଷ ଦଳମାନେ ତା ଦେହରୁ ଶିକ୍ଷା କରିବାର ଆବଶ୍ୟକତା ଏକାନ୍ତ ଜରୁରୀ। ଯେଉଁଠି ଗୁଜରାଟ ଅନ୍ତତଃ ଏକ ତୃତୀୟାଂଶ ଗାଁ ଓଡ଼ିଶାରେ ଯେତେବେଳେ ଅନ୍ତତଃ ଦଳମୁକ୍ତ ହେଇସାରିଛି ଏବଂ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଦଳୀୟ ରାଜନୈତିକ ଦଳୀୟ ନିୟନ୍ତ୍ରଣରୁ ମୁକ୍ତ ରହିବା ପାଇଁ ଗୋଟେ ମାନସିକତା ସୃଷ୍ଟି ହେଲେଣି ସମଗ୍ର ଜନସାଧାରଣଙ୍କ ଭିତରେ।
ଆପଣଙ୍କୁ ଲାଗୁଛି କି ରାଜନୈତିକ ଦଳୀୟ ନିୟନ୍ତ୍ରଣରୁ ବର୍ତ୍ତମାନ ମୁକ୍ତ ହୋଇଛି ପଞ୍ଚାୟତ ନିର୍ବାଚନ?
ନା, ଜମା ନୁହେଁ, ଆଜି ନୁହେଁ। ମୁଁ ଅନ୍ତତଃ ଆଜି ମୁକ୍ତ ହେଇନାହିଁ, କିନ୍ତୁ ମୁକ୍ତ ହେବାର ସମୟ ଉପଗତ। ଏଇ ଯେଉଁ ଆମେ ଯେଉଁ ଅନ୍ତତଃ ଗୋଟେ କ୍ଲାଇମାକ୍ସରେ ପହଞ୍ଚିବା ପାଇଁ ଯାଉଛୁ, ଆମେ ଶୀର୍ଷ ସ୍ଥାନରେ ପହଞ୍ଚି ଗଲୁଣି। ଏଇ ଯେଉଁ ହିଂସା ଆପଣଙ୍କର ଅନୁଷ୍ଠାନ ପ୍ରତି ଗାଁ ବିଭକ୍ତ ହେଇଯାଇଛି। ଆମେ ଜାତି, ଧର୍ମ, ବର୍ଣ୍ଣ, ଭାଷାକୁ ନେଇ ଯେତିକି ବିଭକ୍ତ ବିଭାଜିତ, ତାଠୁ ବେଶୀ ବିଭାଜିତ ଦଳମତ ରାଜନୀତିକୁ ନେଇ। କୌଣସି ଗାଁ ଆଜି ଦଳୀୟ ରାଜନୀତିରୁ ମୁକ୍ତ ନୁହଁ। ସେଠି ବିଜେପି, ବିଜେଡି, କଂଗ୍ରେସ, କମ୍ୟୁନିଷ୍ଟ ଏ ଭାଗ ହେଇଯାଇଛନ୍ତି। ତେଣୁ ୟା ଦେହରେ ବି ବନ୍ଧୁ ସମ୍ପର୍କ କଟିଯାଇଛି। ଆପଣଙ୍କର ଘର ଘର ଭିତରେ ସମ୍ପର୍କ ନାହିଁ, ଗାଁ ଗାଁ ଭିତରେ ସମ୍ପର୍କ ନାହିଁ ଏ ରାଜନୀତି।
କିନ୍ତୁ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି ଯେ ପ୍ରସଙ୍ଗକୁ ନେଇ ତ୍ରିସ୍ତରୀୟ ପଞ୍ଚାୟତରେ ପଞ୍ଚାୟତ ରାଜରେ ରାଜନୀତି ହେଉନାହିଁ, ଏଠି ରାଜନୀତି ହେଉଛି ଅହମ୍ଭାବକୁ ନେଇ ଯେ କିଏ କେଉଁ ପ୍ରକାରରେ ବିଜୟ ହାସଲ କରିବ, ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜର ବିଷୟ ବର୍ତ୍ତମାନ ପାଲଟିଛି।
ନିର୍ବାଚନର ପ୍ରାରମ୍ଭରୁ ସ୍ଥାନୀୟ ନିର୍ବାଚନ ଅଧିକାରୀମାନେ, ରାଜ୍ୟ ନିର୍ବାଚନ ଅଧିକାରୀମାନେ ଏ ସମ୍ପର୍କରେ ବିଶଦ ଆଲୋଚନା କରନ୍ତି ରାଜନୈତିକ ଦଳମାନଙ୍କ ସହିତ। ରାଜ୍ୟ ସ୍ତରରେ ରାଜନୈତିକ ଦଳମାନଙ୍କ ସହିତ ବିଚାର ବିମର୍ଶ ଜାରି ଥାଏ ଏବଂ ଜିଲ୍ଲା ସ୍ତରରେ ରାଜନୈତିକ ଦଳମାନଙ୍କ ସହିତ ବିଚାର ବିମର୍ଶ ଜାରି ଥାଏ ଏବଂ ଏହାର ଗୋଟେ ସାମ୍ବିଧାନିକ ବିଧି ପ୍ରଣୟନ କରାଯାଇଛି ନିର୍ବାଚନ କେମିତି ପରିଚାଳନା କରାଯିବ। ଏବଂ ବିଶେଷ କରି ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନଠୁ ନିଜକୁ ଦୂରେଇ ରଖିବେ ବୋଲି ଘୋଷଣା କଲେ, ଇଏ ଗୋଟେ ଅଦ୍ଭୁତ କଥା କିଛି କରିନାହାନ୍ତି। ଇଏ ଗୋଟେ ପରମ୍ପରା, ଓଡ଼ିଶାରେ ପରମ୍ପରା ତିଆରି କରିଥିଲେ ମାନନୀୟ ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ। ଏବଂ ଏଇ ଯେଉଁ ଅନ୍ତତଃ ସିଏ ନିର୍ଦ୍ଦିଷ୍ଟ ଭାବେ କହିଥିଲେ, ତୃଣମୂଳ ସରକାର, ପଞ୍ଚାୟତରାଜ ବ୍ୟବସ୍ଥା ଅନ୍ତତଃ ଦଳମତ ବିଚାରଧାରାରୁ ଉର୍ଦ୍ଧ୍ୱରେ ରହିବାର ଆବଶ୍ୟକତା ଏକାନ୍ତ ଜରୁରୀ। ପଞ୍ଚାୟତରେ ଦଳ ଫଳ ନାହିଁ।
ଇଏ କି ପ୍ରକାର ଲଢ଼େଇ? ବର୍ତ୍ତମାନ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମଣ ସିଂ ଆସିବେ, ପଞ୍ଚାୟତ ନିର୍ବାଚନର ପ୍ରଚାର କରିବେ ଏବଂ ଅନ୍ୟପଟେ ବିଜୁ ଜନତା ଦଳର କର୍ମୀମାନେ ଉତ୍କ୍ଷିପ୍ତ ହୋଇ ବସିଛନ୍ତି ଯେ କିଭଳି ଭାବେ ଆମେ ପ୍ରତିବାଦ କରିବୁ। ଇଏ କି ପ୍ରକାର ଲଢ଼େଇ?
ୟାଠୁ ଭଳି ଗୋଟେ ନିର୍ଲଜ ଉଦ୍ଘୋଷଣ ଜାରି, ଆଠୁ ଭଳି ଗୋଟେ ନିର୍ଲଜ ଉଦ୍ଘୋଷଣ ଅନ୍ତତଃ ଭାରତୀୟ ଜନତା ଦଳ ଯାହା କରିଛି, ତାଠୁ ଭଳି ନିର୍ଲଜ ଘଟଣା କିଛି ନାହିଁ। କାରଣ ଭାରତ ଯେତେ ଓଡ଼ିଶାର ଯେତେବେଳେ ଅନ୍ତତଃ ଗୋଟେ ଭାବପ୍ରବଣତା ସୃଷ୍ଟି ହେଇଛି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ, ଗୋଟେ ସ୍ପର୍ଶକାତର ପ୍ରସଙ୍ଗ ଉପରେ, ଓଡ଼ିଶାରେ ଯେତେବେଳେ ଅନ୍ତତଃ ଜନମାନସ ଆଜି କ୍ଷୁବ୍ଧ ହେଇଛି, ଯେତେବେଳେ ଅନ୍ତତଃ ଜଳ, ବାୟୁ, ଅଗ୍ନି, ଜଳ, ବାୟୁ, ଆଲୋକ, ୟା ଉପରେ ସମସ୍ତଙ୍କର ଅଧିକାର ଅଛି। ଆପଣଙ୍କର ଜଳରେ ଏକଚାଟିଆ ଅଧିକାର ନାହିଁ ରମଣ ସିଂର, ସେଠି ସେ ଜଳ ଉତ୍ପାଦନ କରୁନାହାନ୍ତି। କିନ୍ତୁ ଯେତେବେଳେ ମହାନଦୀର ଜଳକୁ ନେଇ ଅନ୍ତତଃ ମହାନଦୀରେ ରମଣ ସିଂଙ୍କର ଜଳକେଳି ଜାରି ଅଛି, ଯେତେବେଳେ ରମଣଙ୍କର ମହାନଦୀରେ, ହୀରାକୁଦରେ, ମହାନଦୀରେ ରମଣଙ୍କର ରମଣ ଜାରି ଅଛି, ଜଳକେଳି ଜାରି ଅଛି, ସେତିକି ବେଳେ ତାକୁ ନିର୍ବାଚନ ପ୍ରଚାରର ଆୟୁଧ କରିବା, ଏହାଠୁ ଭଳି ଲଜ୍ଜାକର ଘଟଣା କିଛି ନାହିଁ। ଏବଂ ପଞ୍ଚାୟତ ନିର୍ବାଚନ ମାନଙ୍କର ଅନ୍ତତଃ ସେଠି ସ୍ଥାନୀୟ ଲୋକମାନଙ୍କର ବିଚାର ବିମର୍ଶରେ ନିର୍ବାଚନ ହେବା କଥା। ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ, ସେ ଅନ୍ତତଃ ଗୋଟେ ଚମତ୍କାର।
କେବଳ ସେତିକିରେ ମଧ୍ୟ ସରିନାହିଁ। ଏଇଠି ତାମିଲର ଷ୍ଟାର ପ୍ରଚାରକ, ଫିଲ୍ମ ସିନେମାର ଷ୍ଟାର ପ୍ରଚାରକ ମାନେ ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାରକୁ ଆସୁଛନ୍ତି, ଏଇଥିପାଇଁ ଯେ ଓଡ଼ିଆ ସିନେ ତାରକା ମାନେ ବିଜୁ ଜନତା ଦଳ ପାଇଁ ପ୍ରଚାର କରୁଛନ୍ତି।
ମୁଁ କୌଣସି ଭବିଷ୍ୟ ବକ୍ତା ନୁହେଁ, ଅନ୍ତତଃ ପଞ୍ଚାୟତରାଜ ବ୍ୟବସ୍ଥାର ଯେଉଁ ଦୀର୍ଘ ଦିନର ମୋର ଅଭିଜ୍ଞତା ଅଛି, 2 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳର, ମୁଁ ଏଇଠି ଗୋଟେ ଭବିଷ୍ୟବାଣୀ କରିବାକୁ ଚାହୁଁଛି। ଆପଣଙ୍କର ଦେଖିବେ 2/3ରୁ ଅଧିକା ସ୍ଥାନରେ ବିଜୁ ଜନତା ଦଳ, ମୁଁ ଦଳୀୟ ମୁଖପାତ୍ର ଭାବେ କହୁନାହିଁ, ଆପଣଙ୍କର ବିଜୁ ଜନତା ଦଳର 2/3 ସ୍ଥାନରେ ଅଧିକା କରିବ, ସର୍ବାଧିକ ସଫଳତା ପାଇବ। ଏବଂ ଆପଣଙ୍କର ଉଭୟ ଦଳ ଆପଣଙ୍କର ଦୁଇ ସଂଖ୍ୟା ବିଶିଷ୍ଟ ସଂଖ୍ୟା ଡେଇଁ ନ ପାରିବାର ସମ୍ଭାବନା ଢେର ଅଛି। ଯଦିଓ କଂଗ୍ରେସ 120ରୁ ଉର୍ଦ୍ଧ୍ୱ ଥିଲା, 120 ସିଟ୍ ଥିଲା, ତା 100 ଭିତରେ ସୀମିତ ରହିବ। ଏବଂ ଏ ଦୁଇ ସଂଖ୍ୟା ବି ଆପଣ ଦୁଇ ସଂଖ୍ୟା ବିଶିଷ୍ଟ ସଂଖ୍ୟା, ଦୁଇ ସଂଖ୍ୟା ବିଶିଷ୍ଟ ସଂଖ୍ୟାର ଉର୍ଦ୍ଧ୍ୱକୁ ଯାଇପାରିବନି ଭାରତୀୟ ଜନତା ଦଳ। ଏଇ ଯେଉଁ ଅବସ୍ଥା ସୃଷ୍ଟି ହେଲା ପରେ ଗୋଟେ ଲଜ୍ଜାକର ପରିସ୍ଥିତି ସୃଷ୍ଟି ହେବ ଓଡ଼ିଶାରେ। ଆପଣଙ୍କର ଏଇ ଯେଉଁ ରମଣ ସିଂ ହେଉ କିମ୍ବା ଷ୍ଟାର ପ୍ରଚାରକମାନେ ହୁଅନ୍ତୁ, ତାରକା ପ୍ରଚାରକମାନେ ଯେଉଁମାନେ ଆସିବେ, ସେମାନେ ଚଳଚ୍ଚିତ୍ର ଅଭିନେତା ହୁଅନ୍ତୁ, ରାଜନୈତିକ ଅଭିନେତାମାନେ ହୁଅନ୍ତୁ, ଏବଂ ଏଇଟା ଯେତେବେଳେ ପ୍ରଭାବହୀନ ହେଇଯିବ, ସେଇଥିରେ ସବୁ ବେଲୁନରୁ ପବନ ଖସିଯିବ ଏବଂ ସମସ୍ତେ ଜାଣିବେ ମୁଁ ଅନ୍ତତଃ ଏଇ ଗୋଟେ ନିର୍ଦ୍ଦିଷ୍ଟ ଭାବେ କୌଣସି ଦଳୀୟ ସମ୍ପୃକ୍ତି ଭବିଷ୍ୟବାଣୀ ଦେବାକୁ ଚାହୁଁଛି ଓଡ଼ିଶାର ଜନମାନସକୁ, ଓଡ଼ିଶାର ଜନଗଣର, ଓଡ଼ିଶାର ଜନସାଧାରଣ ମାନଙ୍କର ମାନସିକତାକୁ କୌଣସି ଦଳ ଅଦ୍ୟାବଧି ବୁଝିନାହାନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ,
ମୁଁ ଭାବୁଛି, ମୋତେ ଲାଗୁଛି ଅନ୍ତତଃ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ହୃଦବୋଧ ହେଲା ତାଙ୍କର, କିଏ ତାଙ୍କୁ ବୁଝେଇଲା ମୁଁ ଜାଣିନି, ଏବଂ ସେ ଅନ୍ତତଃ ଅଳ୍ପେ ବହୁତ ସେ ବାସ୍ନା।
ନିଶ୍ଚିତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ନିଶ୍ଚିନ୍ତ ଭାବେ ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି। ସବୁଠୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ ହେଉଛି, ପ୍ରସଙ୍ଗକୁ ନେଇ ଏ ଲଢ଼େଇ ହେଉନାହିଁ, ଲଢ଼େଇ ହେଉଛି ଦଳ ଦଳ ଭିତରେ ଏବଂ ଯେଉଁଥିପାଇଁ ଏଭଳି ହିଂସା ଭାବ ସୃଷ୍ଟି ହେଉଛି।
ଦେଖନ୍ତୁ, ଆକ୍ଚୁଆଲି ଯେଉଁ ଫିଲୋସଫିରେ ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି, ଆକ୍ଚୁଆଲି ତୃଣମୂଳ ସ୍ତରକୁ ପାୱାର ଯିବା ପାଇଁ ଏଇ ପ୍ରୋସେସଟା, ନିର୍ବାଚନ ପ୍ରୋସେସଟା ହେଉଛି। ତ ଏଠି ଆକ୍ଚୁଆଲି ଇଭିନ୍ ଷ୍ଟେଟ୍ର ବି ଲିଡର ମାନେ ଯିବା କଥା ନୁହେଁ, ଷ୍ଟେଟ୍ର ବି ଲିଡର ଯିବା କଥା ନୁହେଁ। କିନ୍ତୁ ଷ୍ଟେଟ୍ ଛାଡ଼ିକି ବର୍ତ୍ତମାନ ବାହାର ଷ୍ଟେଟ୍ରୁ, ଆପଣ ଯେଉଁ କହିଲେ ରମଣ ସିଂ ବାହାର ଷ୍ଟେଟ୍ରୁ ଆସିବେ ପ୍ରଚାର କରିବା ପାଇଁ, ତାମାନେ ଏଇଟାକୁ କେଉଁ ଭାବରେ ପଲିଟିକାଲ ପାର୍ଟି ମାନେ ନେଉଛନ୍ତି? ଏଇ ଯେଉଁ ନିର୍ବାଚନ ହିଂସା ହେଉଛି, ମୁଖ୍ୟତଃ ଭାବରେ ପଲିଟିକାଲ ପାର୍ଟିର ଟପ୍ ବ୍ରାସ୍ ମାନେ ଦାୟୀ। ଯେଉଁ ତରଭାରେ ଯେଉଁଟା ହେଲା, ଢେଙ୍କାନାଳ ତରଭାରେ 4 ତାରିଖ ଦିନ ଯେଉଁ ହେଲା, ଗୋଟେ ୟଙ୍ଗ ପିଲାଟେକୁ ଗୁଳି କରି ମାରିଦେଲେ। ଏଇଟା କିଛି ଛୋଟ ଘଟଣା ନୁହେଁ। ଓଡ଼ିଶା ଏମିତି ନଥିଲା, ଓଡ଼ିଶାରେ ଏମିତି ନିର୍ବାଚନୀ ହିଂସା ହେଉନଥିଲା। ଆମେ ଶୁଣୁଥିଲୁ ପଶ୍ଚିମବଙ୍ଗରେ ହେଉଛି, ଏଠି ହେଉଛି, ସେଠି ହେଉଛି, କିନ୍ତୁ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ଜାଗା। ଏଠି କିଏ ଆଣିଲା ଏଟାକୁ?
ନାଇଁ, ତାକୁ ମୃତ୍ୟୁକୁ ନେଇ ଦେଖନ୍ତୁ, ଜଣେ ଯୁବକର ମୃତ୍ୟୁକୁ ନେଇ କିଭଳି ଭାବେ ରାଜନୀତି କରାଯାଏ ତା ଭାରତୀୟ ଜନତା ପାର୍ଟି କରୁଛି ଏବଂ ପୋଷ୍ଟର ଲାଗୁଛି ଯେ ବ୍ୟର୍ଥ ଯିବନି ତାଙ୍କର ମୃତ୍ୟୁ।
ଦେଖନ୍ତୁ,
ତାର ବଦଲା ନେବ ଭାରତୀୟ ଜନତା ପାର୍ଟି।
ଏକ୍ଜାକ୍ଟଲି। ଏକ ତ ସେ ପିଲାର ଜୀବନଟି ଚାଲିଗଲା, ଗୋଟେ ୟଙ୍ଗ ପିଲାର ଜୀବନ ଚାଲିଗଲା, ପଲିଟିକାଲ ଏନିମିଟି ସକାଶେ ଗଲା। ତାକୁ ପୁଣି ଆମ୍ପ୍ଲିଫାଏ କରିବା ପାଇଁ ଆହୁରି ହିଂସା। ତାମାନେ ଯେମିତି ହିଂସା ଛଡ଼ା ଆମର କିଛି ନାହିଁ ଜୀବନରେ। ଗୋଟେ ନିର୍ବାଚନ ଆସିଗଲା, ସାଙ୍ଗେ ସାଙ୍ଗେ ହିଂସା। 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କୁ ସବୁ ଦିଆହେଉଛି ନିର୍ବାଚନରେ। 5 ଲକ୍ଷ କ'ଣ କମ୍ ଟଙ୍କା ନାହିଁ? ଏ ଟଙ୍କା ଯାଉଛି କୁଆଡ଼େ?
What's the effect?
ଏ ଟଙ୍କା ଯାଉଛି କୁଆଡ଼େ?
ବିମୁଦ୍ରାୟନର
ମୋ ମତରେ ଯେଉଁ ଜାଗାରେ ହିଂସା ହେଉଛି, ସେଠି ଜନସାଧାରଣ ଉଭୟ ଦଳକୁ ପ୍ରତ୍ୟାଖ୍ୟାନ କରନ୍ତୁ, ଉଭୟ ଦଳକୁ ପ୍ରତ୍ୟାଖ୍ୟାନ କରନ୍ତୁ ଆଉ ନିର୍ଦ୍ଦୟ ପ୍ରାର୍ଥୀକୁ ଜିତାନ୍ତୁ। ତାହେଲେ କ'ଣ ହେବ? ସେମାନଙ୍କ ମୁଣ୍ଡରେ ଚିନ୍ତା ପଶିବ ଯେ ନାଇଁ ନାଇଁ, ଏତେ ପଇସା ଖର୍ଚ୍ଚ, ଏତେ ମଦ ମାଂସ ଆଉ ବାହାର ଷ୍ଟେଟ୍ରୁ ଲିଡର ପାଣି, ଏଗୁଡ଼ା କିଛି କାମ ଦେଉନି। ତ ଏଇଭଳିଆ ଅନୁଶାସନ ଆମର ଯେଉଁମାନେ ଭୋଟର ଅଛି ସେମାନେ କରିବା କଥା। ଆପଣ କହିଲେ ଗୋଟେ ବଢ଼ିଆ କଥା କହିଲେ, ଇଲେକ୍ସନ୍ କମିଶନର ତାଙ୍କ ଦାୟିତ୍ୱ କ'ଣ? ତାଙ୍କ ଦାୟିତ୍ୱ ସେମାନେ ତୁଲଉଛନ୍ତି ଭଲ କରି? ଯଦି ତୁଲଉଛନ୍ତି, ତାହେଲେ ଏମିତି ହିଂସା ହେନ୍ତା କି? ଇଲେକ୍ସନ୍ କମିଶନ ଦାୟିତ୍ୱ ହେଉଛି ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିବା। ତାଙ୍କ ପାଖରେ ଇନଫର୍ମେସନ୍ ଅଛି କେଉଁଟା କେଉଁ କେଉଁ ଜାଗା ମାନେ ଭାୟୋଲେନ୍ସ ପ୍ରବଣ ଅଛି, କେଉଁ କେଉଁ ଜାଗାରେ ଭାୟୋଲେନ୍ସ ହେବାର ପସିବିଲିଟି। ତ ସେଇ ଜାଗାରେ ତାଙ୍କର ଇନଫର୍ମେସନ୍ କଲେକ୍ଟ କରିବା କଥା। ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଅଛି, ସେଠୁ କଲେକ୍ଟ କରିବା କଥା। କଲେକ୍ଟ କରି ମାନେ ଗୋଟେ ଆଗରୁ ଗୋଟେ ପ୍ରୋଟେକ୍ସନ୍ ନେବା କଥା। ଏଇସବୁ ନ ହେବା ପାଇଁ ନେଇଛନ୍ତି କି? ନେଇନାହାନ୍ତି। ନେଇଥିଲେ ଏଇଟା ହେଇନଥାନ୍ତା।
ନାଇଁ, ଆପଣଙ୍କୁ ଲାଗୁଛି ନା ନାଇଁ ଯେ ଜୋରଦାର ମୁଲକ ଚାର ତାର, ଯିଏ ବଳ ଖଟେଇ ପାରିବ ସେ ଜିତିବ, ଏଭଳି ଏକ ନିଷ୍ପତ୍ତି ହେଇଛି ରାଜନୈତିକ ଦଳ ଭିତରେ, ଯୋଉଥିପାଇଁ ଏଇ ଲଢ଼େଇ ବର୍ତ୍ତମାନ ଆରମ୍ଭ ହେଇଛି କର୍ମୀ କର୍ମୀଙ୍କ ଭିତରେ?
ଆପଣ ଠିକ କଥା।
ଗତକାଲି ଜଗତସିଂହପୁରରେ ଯୋଉ ଗୋଷ୍ଠୀ କନ୍ଦଳ ହେଲା।
ହଁ, ଆପଣ ଠିକ କଥା, ବଢ଼ିଆ କଥା ଆପଣ କହୁଛନ୍ତି। ଦେଖନ୍ତୁ, ଏଇ ନିଷ୍ପତ୍ତି କିଏ ନେଇଛି? ରାଜନୈତିକ ଦଳ। ଆକ୍ଚୁଆଲି ଯେତେବେଳେ democracy, India is a democratic country. Democracy ମାନେ କ'ଣ? ଡେମୋକ୍ରାସିରେ ହିଂସା ନାହିଁ। ଆଇଡ଼ିଓଲୋଜି, ଗୋଟେ ଆଇଡ଼ିଓଲୋଜି ଡିଫରେନ୍ସ ହେବ। ସପୋଜ ଦେଖନ୍ତୁ, ସନ୍ତ୍ରାସବାଦ ହେଲେ କି ଆମର ନକ୍ସଲାଇଟ୍ ହେଲେ, ତାଙ୍କର ଡେମୋକ୍ରାସି ସହିତ ଆଇଡ଼ିଓଲୋଜିକାଲ ଡିଫରେନ୍ସ, ସେମାନେ ହିଂସା ଆଚରଣ କଲେ। ତାଙ୍କର ହିଂସା ତାଙ୍କର ଆଇଡ଼ିଓଲୋଜିରେ ଅଛି, କିନ୍ତୁ ଡେମୋକ୍ରାସି ନାହିଁ। ଏଇ ଯେଉଁ ପଲିଟିକାଲ ପାର୍ଟି ମାନେ ଅଛନ୍ତି, ବିଜେପି ହଉ, ବିଜେଡ଼ି ହଉ, ଯେଉଁ ପ୍ରମୁଖ ପଲିଟିକାଲ ପାର୍ଟି, ବିଜେପି, ବିଜେଡ଼ି, କଂଗ୍ରେସ, ଏମାନଙ୍କ ତ ଆଇଡ଼ିଓଲୋଜି ଅହିଂସା ନା। ଏମାନଙ୍କ ଆଇଡ଼ିଓଲୋଜି ଅହିଂସା, ତ ୟାଙ୍କ କର୍ମୀମାନେ ହିଂସା କେମିତି କରୁଛନ୍ତି ଆଉ ଏମାନେ ତାଙ୍କୁ ବରଦାସ୍ତ କେମିତି କରୁଛନ୍ତି?
ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା ନିର୍ବାଚନୀ ହିଂସା ଓ ନିଆରା ସନ୍ତ୍ରାସ। ନିଶ୍ଚିତ ଭାବେ ପୁରା ବିଚିତ୍ର ବ୍ୟବସ୍ଥା।
ଇଲେକ୍ସନ କମିଶନର ଇମିଡିଏଟଲି ସେ ଏରିଆରେ, ଯୋଉ ଯୋଉ ଏରିଆରେ ହିଂସା ହେଉଛି, ନିର୍ବାଚନ ରଦ୍ଦ କରିବା କଥା। ଇମିଡିଏଟଲି ଯଦି ସମ୍ଭାଳି ନ ପାରୁଛନ୍ତି, ନିର୍ବାଚନ ସେସବୁ ଜାଗାରେ ରଦ୍ଦ।
ବର୍ତ୍ତମାନ ଆପଣ ଦେଖନ୍ତୁ, ପୁରା ହାଇ ଭୋଲ୍ଟେଜ ପ୍ରଚାର ହେଉଛି। ଏ ସିନେ ତାରକା ମାନେ ଯାଉଛନ୍ତି, ସେମାନେ ପ୍ରଚାର କରୁଛନ୍ତି, ବଡ଼ ବଡ଼ ନେତା ଯାଉଛନ୍ତି, ସେମାନେ ପ୍ରଚାର କରୁଛନ୍ତି, ବଡ଼ ବଡ଼ ସଭା ମଧ୍ୟ ହେଉଛି। ଆଜି ଯେଉଁଭଳି ଭାବେ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଯେଉଁ ସ୍ଥାନରେ ପ୍ରଚାର ପାଇଁ ଯାଇଛନ୍ତି, ସେଠି ସଭାସ୍ଥଳ ହେଇଛି ଏବଂ ଆୟୋଜନ କରାଯାଉଛି କିଭଳି ଭାବେ ଲକ୍ଷାଧିକ ଲୋକଙ୍କୁ ସମାଗମ କରାଯିବ, ଏଭଳି ଭାବେ ବ୍ୟବସ୍ଥା କରାଯାଉଛି, ଯେଉଁଠି କୋଟି କୋଟି ଟଙ୍କା ଅର୍ଥ ବିନିଯୋଗ ହେଉଛି, କିନ୍ତୁ ନିର୍ବାଚନ କମିଶନ ଆଖି ବନ୍ଦ କରିଦେଇଛନ୍ତି।
ହଁ, ଠିକ କଥା କହିଛନ୍ତି। ନିର୍ବାଚନ କମିଶନ କାହିଁକି ଆଖି ବନ୍ଦ କରୁଛନ୍ତି? ଏଇଟା ତ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ, ଏଠି ତ ବହୁତ କମ୍ ପଇସା ଖର୍ଚ୍ଚ ହେବା କଥା। ଏଥିରେ ତ ଏତେ ବଡ଼ ବଡ଼ ସଭା ଆରେଞ୍ଜ କରିବା, ଏତେ ବଡ଼ ବଡ଼ ସଭା ଯେତେବେଳେ ଆରେଞ୍ଜ ହେଉଛି, ନିର୍ବାଚନ କମିଶନ ସେଟାକୁ ରୋକ ଲଗାଇବା କଥା ଯେ କାହିଁକି ଆପଣମାନେ ସିନେ ତାରକା ଏତେ ବଡ଼ ବଡ଼ ଲୋକମାନଙ୍କୁ ଆଣିକି କାହିଁକି କଣ କରୁଛନ୍ତି ଏଟା?
କେବଳ ସେତିକି ନୁହେଁ, କେନ୍ଦ୍ର ମନ୍ତ୍ରୀ ମାନେ ହେଲିକପ୍ଟରରେ ଯିବେ ଏବଂ ସିନେ ତାରକା ମାନେ ହେଲିକପ୍ଟରରେ ଯିବେ ଏବଂ ଗାଁ ଗାଁରେ ହେଲିକପ୍ଟର ଯାଇ ପହଞ୍ଚୁଛି।
କେନ୍ଦ୍ର ପୁଣି ଗୋଟେ
ତାହା ସବୁଠୁ ବଡ଼ କଥା ଯେ କେତେ ବ୍ୟୟବହୁଳ ହଉଛି ନିର୍ବାଚନରେ, ତାର ହିସାବ ରଖୁଛନ୍ତି କି ନିର୍ବାଚନ କମିଶନ?
ଏଇ ଯୋଉ ହେଲିକପ୍ଟର ଶୋ, ସିନେ ତାରକାଙ୍କ ଶୋ, ଏ ଶୋ କରିକି ସେମାନେ କ'ଣ ଦେଖାଇବାକୁ ଚାହୁଁଛନ୍ତି? ଏଇଟା ତାଙ୍କର ବିକୃତ ମାନସିକତା ଜଣାଉଛି କି କଳେ ବଳେ କୌଶଳ ଜିତିବାର ଚିନ୍ତାଧାରା ଜଣାଉଛି।
ନାଇଁ, ଆପଣ ଦେଖନ୍ତୁ, ପଞ୍ଚାୟତର ବିକାଶ ଜଣେ ପଞ୍ଚାୟତ କର୍ମୀ କରିବ, ଯିଏ ପଞ୍ଚାୟତ ସହିତ ଜଡ଼ିତ ଏବଂ ସେଇ ବ୍ୟକ୍ତି ଜଡ଼ିତ ଥିବା ବ୍ୟକ୍ତିକୁ ଅନୁଭବ ମହାନ୍ତି କହିବେ ଭୋଟ ଦିଅ ଏବଂ ଧର୍ମେନ୍ଦ୍ର ପ୍ରଧାନ କହିବେ ଭୋଟ ଦିଅ ଏବଂ ବଡ଼ ବଡ଼ ତାରକା, ବଡ଼ ବଡ଼ ରାଜନୀତିକ ବ୍ୟକ୍ତି କହିବେ ସାଧାରଣ ଲୋକଙ୍କୁ ଯେ ଏଇ ବ୍ୟକ୍ତିକୁ ଭୋଟ ଦିଅ। ତାହା ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ଯେ ପଞ୍ଚାୟତବାସୀ ତାର ପସନ୍ଦର ଲୋକକୁ ବାଛିବା ପାଇଁ ସୁଯୋଗ ଦିଆଯାଉନି ତାକୁ।
ହଁ, ମାନେ ଦେଖନ୍ତୁ, ଯେଉଁ ଲୋକମାନେ ପଞ୍ଚାୟତରେ ଇଲେକ୍ସନ ଲଢ଼ୁଛନ୍ତି, ତାକୁ ସେଠିକା ଭୋଟର ସମସ୍ତେ ଜାଣନ୍ତି। ସିଏ କ'ଣ କରିବ ତାକୁ ସେମାନେ କହିପାରିବେ, କାରଣ ଡାଇରେକ୍ଟ ରିଲେସନ୍ ଅଛି। ଯେହେତୁ ଡାଇରେକ୍ଟ ରିଲେସନ୍ ଅଛି, ଏଇଟା କୁହାଯାଉଛି ପଞ୍ଚାୟତ ଇଲେକ୍ସନ। ଏଠି ବାହାର ଲୋକ ଜଣେ ଆସି ବୁଝେଇବ ଯେ ୟାକୁ ଭୋଟ ଦିଅ, ତାକୁ ଭୋଟ ଦିଅ, ଏଇଟା ବଡ଼ ବଡ଼ ହାସ୍ୟାସ୍ପଦ କଥା। ଆଉ ୟାରି ଉପରେ ଯେଉଁ ପଇସା ଖର୍ଚ୍ଚ ହେଉଛି ବହୁତ, ଇଏ ବହୁତ ନିନ୍ଦନୀୟ।
ଏଇ ହିସାବ ଦେବେ କି ଏଇ ହିସାବ ଦେବେ କି ରାଜନୀତିକ ଦଳ
ବହୁତ ଇଲେକ୍ସନ କମିଶନର ବହୁତ ରୋଲ ଅଛି। ମୁଁ ଦେଖୁଛି ଏଇ ଯୋଉ ଆମର ପଞ୍ଚାୟତ ଇଲେକ୍ସନ ଓଡ଼ିଶାରେ ଯୋଉ ଆରମ୍ଭ ହେଇ ଚାଲିଛି, ଇଲେକ୍ସନ କମିଶନର ବହୁତ ରୋଲ ଅଛି।
ପ୍ରତିନିଧିମାନେ ରହିଛନ୍ତି ସବୁ ଜିଲ୍ଲାରେ।
ଆଉ ଇଲେକ୍ସନ କମିଶନ ଯଦି ୟାକୁ ଠିକ ଭାବରେ ଚଳି ନ ପାରୁଛନ୍ତି, ତାହେଲେ ଏଇଟା ତାଙ୍କର ହିଁ ଭୁଲ ଯିବ।
ନିଶ୍ଚିତ ପଟ୍ଟନାୟକ, ନିର୍ବାଚନ କମିଶନ ଆଖିରେ ପଟି ବାନ୍ଧି ଦେଇଛନ୍ତି, କିଛି ଦେଖାଯାଉନି ନିର୍ବାଚନ କମିଶନକୁ, ଏକଥା ସ୍ପଷ୍ଟ ହେଉଛି। କାହିଁକି ନା କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଜୁ ଜନତା ଦଳର ହାଇ ଭୋଲ୍ଟେଜ ନେତାମାନେ ଯେଉଁଭଳି ଭାବେ ହେଲିକପ୍ଟର ବ୍ୟବହାର କରୁଛନ୍ତି ଏବଂ ପଞ୍ଚାୟତ ପଞ୍ଚାୟତ ଯାଇ ଯେଉଁଭଳି ଭାବେ ସଭା କରୁଛନ୍ତି, ଆପଣ ଯଦି ତମାମ ହିସାବ କରିବେ ତାହେଲେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏହାର ହିସାବ ରଖୁଛନ୍ତି କି ନିର୍ବାଚନ କମିଶନ?
ରାଜ୍ୟ ନିର୍ବାଚନ ଅଧିକାରୀ ଏବଂ ତାଙ୍କର ପ୍ରତିନିଧିମାନେ ସମସ୍ତ ଜିଲ୍ଲାରେ ମହଜୁଦ ଥିଲାବେଳେ, ଏଥିପାଇଁ ଇଲେକ୍ସନ ଅବଜର୍ଭର ମାନେ ମହଜୁଦ ଥିଲାବେଳେ, ଆପଣଙ୍କର ଗୋଟେ ହେଲିକପ୍ଟର ଯେତେବେଳେ ଫ୍ଲାଇ କରୁଛି, ଗୋଟେ ଜାଗାକୁ ଯାଇ ପହଞ୍ଚୁଛି, ସେତେବେଳେ ଗୋଟେ ପ୍ରାର୍ଥୀର ସର୍ବୋଚ୍ଚ କ୍ଷମତା ହେଉଛି 2 ଲକ୍ଷ ଟଙ୍କା। ଆପଣଙ୍କର ସେ ଯେଉଁ ସଭା ହେଉଛି, ଯେଉଁ ବର୍ଣ୍ଣାଢ୍ୟ ସଭା, ବ୍ୟୟବହୁଳ ସଭା ହେଉଛି, ସେ ସଭା 2 ଲକ୍ଷ ଟଙ୍କାର ସଭା ନୁହେଁ, ଆପଣ ସେ 20 ଲକ୍ଷ ଟଙ୍କାର ସଭା।
ଭଲ କି ନାଚ ଇଲେକ୍ସନ କମିଶନ ନାଚ ହେବା ଦରକାର।
ଏବଂ ଯଦି ହିସାବ କରାଯାଏ ତାହେଲେ ସେଇ ପ୍ରାର୍ଥୀ ଅଯୋଗ୍ୟ ଭାବେ ଘୋଷଣା ହେଇପାରିବ। ନିର୍ବାଚନ ଅଧିକାରୀମାନେ, ଅନ୍ତତଃ ଯେଉଁ ସ୍ଥାନୀୟ ନିର୍ବାଚନ ଅଧିକାରୀମାନେ ରାଜନୈତିକ କ୍ରୀତଦାସତ୍ୱଟାକୁ ସ୍ୱୀକାର କରିସାରିଛନ୍ତି। ଆପଣଙ୍କର ରାଜନୈତିକ ଦଳମାନେ ଯେତେବେଳେ ମାଆକୁ ମାମୁଁ ଘର ଗପ କହିବା ଆରମ୍ଭ କରିଛନ୍ତି, ଯେତେବେଳେ ଲୋକମାନଙ୍କୁ ଠକିବାର ସମସ୍ତ କଳା କୌଶଳ ଅବଲମ୍ବନ କରିଛନ୍ତି, ଯେତେବେଳେ ଅନ୍ତତଃ ରାଜନୈତିକ କ୍ରୀତଦାସ ଭାବେ ଆମର ନିର୍ବାଚନ ଅଧିକାରୀମାନେ, ଆମର ଅନ୍ତତଃ ସ୍ଥାନୀୟ ନିର୍ବାଚନ ଅଧିକାରୀ ହୁଅନ୍ତୁ କି ରାଜ୍ୟ ନିର୍ବାଚନ ଅଧିକାରୀମାନେ ହୁଅନ୍ତୁ, ୟାଙ୍କୁ ବାରମ୍ବାର ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ସ୍ଥାନୀୟ ସ୍ତରରେ ଏମାନେ ବାରମ୍ବାର ଘୋଷ ବା ନିର୍ବାଚନ ପ୍ରକ୍ରିୟା ଜାରି ରଖିଛନ୍ତି। ଯେତେବେଳେ ତୃଣମୂଳ ସ୍ତରର ରାଜନୈତିକ ବ୍ୟବସ୍ଥାଟି, ତୃଣମୂଳ ସ୍ତରର ଗଣତାନ୍ତ୍ରିକ ସରକାରଟି ଏବଂ ସର୍ବ ମିନି ରିପବ୍ଲିକ ଆମେ ଯାହାକୁ କହୁଛେ ଏବଂ ସେଇ ପଞ୍ଚାୟତ ବ୍ୟବସ୍ଥାଟି ଦଳମତ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବ, ସେତେବେଳେ ବି ଆପଣଙ୍କର ବିଭିନ୍ନ ଜାଗାରେ ଏଠି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବି ଆପଣଙ୍କର ବିଭିନ୍ନ ଜାଗାରେ ଏମପି, ଏମଏଲଏ, ମୁଖ୍ୟମନ୍ତ୍ରୀମାନଙ୍କର ଫଟୋ ମାରିଛନ୍ତି ଏବଂ ସେଇ ପ୍ରାର୍ଥୀମାନଙ୍କୁ ଅଦ୍ୟାବଧି ନାକଚ କରାଯାଏ ନାହିଁ। ଆଜି ଯେଉଁ ତରବାର ଯେଉଁ ନିଆଁ ଜଳୁଛି, ଯେଉଁ ନିଆଁ ଜଳୁ ଅନ୍ତତଃ ଆଜି 10 ଦିନ, ଆଉ 10 ଦିନ ଧରି ଯେଉଁ ନିଆଁରେ ଘିଅ ଢାଳିବେ ରାଜନୈତିକ ଦଳମାନେ, ଯେଉଁ ଅନ୍ତତଃ କେଉଁ କାହାର ବଳିଦାନ ବ୍ୟର୍ଥ ଯିବନି ବୋଲି ଯେଉଁ ପ୍ରତିପକ୍ଷ ରାଜନୈତିକ ମାନେ ଯେଉଁ ଉଦ୍ଘୋଷଣା ଜାରି କଲେଣି ଏବଂ ସମସ୍ତ ରାଜନୈତିକ ଦଳମାନେ ଯେଉଁ ଅନ୍ତତଃ ଯେଉଁ ହିଂସାର ଯେଉଁ ଅନୁଷ୍ଠାନିକରଣ ପାଇଁ ଦୃଢ଼ ପରିକର, ଅନ୍ତତଃ ତାର ମୁକ୍ତି ଲାଗି ନିର୍ବାଚନ ଅଧିକାରୀ, ରାଜ୍ୟ ନିର୍ବାଚନ ଅଧିକାରୀ ତାଙ୍କର ଅନ୍ତତଃ ସାହସ ପ୍ରକଟ କରିବାର ଆବଶ୍ୟକତା ଅଛି। ନହେଲେ ଓଡ଼ିଶା ଭଳି ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟରେ ଯେଉଁ ଢଙ୍ଗରେ ନିଆଁ ଜଳିବା ଆରମ୍ଭ କରିଛି ଏବଂ ଯେଉଁ ଢଙ୍ଗରେ ରାଜନୈତିକ ଦଳମାନେ ଘିଅ ଢାଳିବା ଆରମ୍ଭ କରିଛନ୍ତି, ଏଇ 10 ଦିନ ଭିତରେ ଭୟାବହ ଘଟଣା ଘଟିଯିବ। ଆମର ସୌଭାଗ୍ୟ, ଆମେ ଏକ ତୃତୀୟାଂଶ ଗାଁ ତା ଦେହରୁ ମୁକ୍ତ ରହିଛି, ଯଦିଓ ସେଇ ଗାଁମାନଙ୍କୁ ଏ ସନ୍ତ୍ରାସ ବ୍ୟାପିଯିବାର ସମ୍ଭାବନା ଢେର ଅଛି। ଅନ୍ତତଃ ଏକ ତୃତୀୟାଂଶ ଗାଁରେ ସେଇ ନିର୍ବାଚନ, ଅନ୍ୟାନ୍ୟ ନିର୍ବାଚନ ପ୍ରକ୍ରିୟା ଅଛି। ପଞ୍ଚାୟତ ନିର୍ବାଚନରେ ଯେଉଁ ନିଆଁ ଜଳିବ, ସେ ନିଆଁକୁ ପର୍ଯ୍ୟାପ୍ତ ନ କରିବା ପାଇଁ, ସେ ନିଆଁକୁ ପ୍ରଲମ୍ବିତ ନ କରିବା ପାଇଁ ଅନ୍ତତଃ ରାଜ୍ୟ ନିର୍ବାଚନ ଅଧିକାରୀ ଏବଂ ସ୍ଥାନୀୟ ନିର୍ବାଚନ ଅଧିକାରୀ, ଜିଲ୍ଲାପାଳ, ଏସ୍ପି ମାନେ ଅନ୍ତତଃ ସାମାନ୍ୟତମ ଦାୟିତ୍ୱ ନିଭାନ୍ତୁ ଏବଂ ଅନ୍ତତଃ ସେ ଓଡ଼ିଶାବାସୀକି ସେମାନେ ସନ୍ଦେଶ ଦିଅନ୍ତୁନି ସେମାନେ ରାଜନୈତିକ କ୍ରୀତଦାସ, ସେମାନଙ୍କର କୌଣସି ନିଜତ୍ୱ ନାହିଁ, ସେମାନଙ୍କର କୌଣସି ନିୟମ କାନୁନ ପ୍ରତି ଶ୍ରଦ୍ଧା ନାହିଁ, ସମ୍ମାନ ନାହିଁ। ଏବଂ 1993 ମସିହାର 73ତମ ସମ୍ବିଧାନ ସଂଶୋଧନ ଆଧାରରେ ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥା ହେଇଛି, ଯେଉଁ ବ୍ୟବସ୍ଥା ତୃଣମୂଳ ସ୍ତରରେ ଏଇ ପଞ୍ଚାୟତଟି ଯାହା ଅନ୍ତତଃ ଦଳୀୟ ରାଜନୀତିରୁ ମୁକ୍ତ ରହିବ।
ତାକୁ ବନ୍ଦୀ କରୁଥିବା ରାଜନୈତିକ କ୍ରୀତଦାସମାନଙ୍କୁ, ସେ ନିର୍ବାଚନ ଅଧିକାରୀ ହୁଅନ୍ତୁ, ସେ ସ୍ଥାନୀୟ ନିର୍ବାଚନ ଅଧିକାରୀ ହୁଅନ୍ତୁ ବା ରାଜ୍ୟ ନିର୍ବାଚନ ଅଧିକାରୀ ହୁଅନ୍ତୁ କିମ୍ବା ଏସ୍ପି ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ତାଙ୍କୁ ଗୋଟେ ସନ୍ଦେଶ ଦେଉ। ଆଜି ଅନ୍ତତଃ ଗଣମାଧ୍ୟମ ସେଇ ବାର୍ତ୍ତା ପ୍ରସାରଣ କରୁ, ସେଇ ବାର୍ତ୍ତା ସଞ୍ଚରୁ ସେମାନେ ଅନ୍ତତଃ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ମର୍ଯ୍ୟାଦା ଦିଅନ୍ତୁ, ସମ୍ମାନ ଦିଅନ୍ତୁ, ସନ୍ତ୍ରାସକୁ ଆନୁଷ୍ଠାନିକକରଣ କରନ୍ତୁନି, ହିଂସାକୁ ଆନୁଷ୍ଠାନିକରଣ
ଶ୍ରୀଯୁକ୍ତ ପରିଡ଼ା, ବର୍ତ୍ତମାନ ଯେଉଁଭଳି ଭାବେ ପଞ୍ଚାୟତ ସ୍ତରରେ ମଦ ମାଂସର ବନ୍ୟା ହେଉଛି ଏବଂ ଏ କଥା ସ୍ଥାନୀୟ ପ୍ରଶାସନ ଦେଖୁଛି ଏବଂ ସ୍ଥାନୀୟ ନିର୍ବାଚନ ଅଧିକାରୀମାନେ ଦେଖୁଛନ୍ତି, ସ୍ଥାନୀୟ ପୋଲିସ ଦେଖୁଛି, କିନ୍ତୁ ସମସ୍ତେ ଚୁପ୍ ଅଛନ୍ତି ଏବଂ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଓଲଟପାଲଟ କରିବା ପାଇଁ ଯେଉଁଭଳି ଭାବେ ରାଜନୈତିକ ଦଳଗୁଡ଼ିକ ଚେଷ୍ଟା କରୁଛନ୍ତି ଏବଂ ପଞ୍ଚାୟତ କର୍ମୀମାନଙ୍କୁ ଯେଉଁଭଳି ଭାବେ ପ୍ରଭାବିତ କରିବା ପାଇଁ ଭୋଟରମାନଙ୍କୁ ଯେଉଁଭଳି ଭାବେ ବ୍ୟବସ୍ଥା କରାଯାଉଛି, ଇଏ ଗୋଟେ ଗଣତନ୍ତ୍ର ପାଇଁ ବିପଦ ନା ନାହିଁ? ଗଣତନ୍ତ୍ର ପାଇଁ ଅଶୁଭ ନା ନାହିଁ? ଆଗକୁ ଯିଏ ୱାର୍ଡ ମେମ୍ବର ଠିଆ ହେବ, ଏଭଳି ନୀତି ପ୍ରଣୟନ ହେଇଛି, ବର୍ତ୍ତମାନ ସିଷ୍ଟମ ତିଆରି ହେଉଛି, ସେ ମଧ୍ୟ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିବ, ଏକଥା ବାଧ୍ୟ କରାଯାଉଛି ନା ନାହିଁ?
ସୁନୀଲ ବାବୁ, ମୁଁ ଗୋଟେ କହି ରଖୁଛି, ଆପଣଙ୍କର ରାଜନୈତିକ ଦଳମାନେ ଏତିକି ସଚେତନ ନୁହନ୍ତି। ଆପଣଙ୍କର କିଛି କିଛି ତାଙ୍କ ପାଖେ ସୁରାଗ ଅଛି। ଆପଣଙ୍କର ଅଦ୍ୟାବଧି ପ୍ରତ୍ୟେକ ପଞ୍ଚାୟତକୁ 3 କୋଟି ଟଙ୍କା ଦିଆହେଇଛି ଚତୁର୍ଦ୍ଦଶ ଅର୍ଥ କମିଶନ ଏବଂ ଚତୁର୍ଥ ଅର୍ଥ କମିଶନ ଆଧାରରେ, ଏବଂ ପଞ୍ଚଦଶ ଅର୍ଥ କମିଶନର ଏବଂ ପଞ୍ଚମ ଅର୍ଥ କମିଶନର ସମ୍ଭାବ୍ୟ ରୂପରେଖ ଯାହା, ତାହା 6 ଗୁଣ ବୃଦ୍ଧି ପାଇବ। 16,000 କୋଟି ଟଙ୍କା, 16 ଲକ୍ଷ ହଜାର କୋଟି ଟଙ୍କା ଏବଂ ଆମେ ଗୋଟେ ପ୍ରାୟ 1,16,000 କୋଟି ଟଙ୍କା ଯେଉଁ ଆସେ, ଆପଣ 1 ଲକ୍ଷ କୋଟି ଟଙ୍କା ପାଇବେ। ଆମେ ଆପଣଙ୍କର 92,029ଟା ଗାଁ ଓଡ଼ିଶାରେ ୱାର୍ଡ଼ ଅଛି, ଏଇ ୱାର୍ଡ଼କୁ ପ୍ରତି ୱାର୍ଡ଼କୁ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମିଳିବ ପଞ୍ଚଦଶ ଅର୍ଥ କମିଶନ। ଏ ବି ଯିବ ନାହିଁ। ଆପଣ 2019ରୁ 24 ଯାଏଁ ଓଡ଼ିଶାର ପ୍ରତ୍ୟେକ ୱାର୍ଡ଼ 1 କୋଟି ଟଙ୍କା, ଅନନ୍ୟ 1 କୋଟି ଟଙ୍କା ପାଇବ। କିନ୍ତୁ ମୁଁ ଭାବୁଛି ଯାହା ଯେଉଁ ଅନ୍ତତଃ ଯେଉଁ ଯୋଜନା ପାଇଁ ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଛି ରାଜ୍ୟ କେନ୍ଦ୍ର ସରକାରଙ୍କର, ଏ ଯୋଜନା 17ରୁ ମୁଁ ସମସ୍ତ ସତରା ରାଜ୍ୟ ସରକାରକୁ କେନ୍ଦ୍ରୀୟ ଯୋଜନା ହେଉ ବା ରାଜ୍ୟ ଯୋଜନା ହେଉ, ଏହା ଦେହରେ କେନ୍ଦ୍ର ଓ ରାଜ୍ୟ ସରକାର ଉଭୟଙ୍କର କ୍ଷମତା ନାହିଁ ସେ ଯୋଜନାକୁ ନିୟନ୍ତ୍ରଣ କରିବାର। ଏଥିପାଇଁ 73ତମ ସମ୍ବିଧାନ ସଂଶୋଧନ ଆଧାରରେ ଗୋଟେ ନିଷ୍ପତ୍ତି ଗ୍ରହଣ କରାଯାଇ ଆଇନ ତିଆରି ହେଇଛି। ଯେଉଁ ଗ୍ରାମସଭା ପଞ୍ଚାୟତର ଯେଉଁ ସମ୍ବିଧାନ ଯେଉଁ ଅଛି ଗ୍ରାମସଭା, ସେ ଗ୍ରାମସଭାର ନିଷ୍ପତ୍ତିକି ଯେଉଁ ନିଷ୍ପତ୍ତି ଚୂଡ଼ାନ୍ତ ନିଷ୍ପତ୍ତି, ତାକୁ ମାନିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବାଧ୍ୟ। ସେଇ ନ୍ୟାୟରେ ସବୁ ଟଙ୍କା ପଞ୍ଚାୟତକୁ ଯିବ। ଏବଂ ମୋତେ ଲାଗୁଛି 17 ମସିହାରୁ ଆପଣ ଦେଖିବେ ଏ ଯେଉଁ 19ରୁ 24 ଯାଏଁ ଏ ପଞ୍ଚଦଶ ପଞ୍ଚବାର୍ଷିକୀ ଯୋଜନାରେ ପଞ୍ଚଦଶ ଅର୍ଥ କମିଶନର ସୁପାରିଶ ସମ୍ଭାବ୍ୟ ରୂପରେଖ ହେଉଛି ଗାଁ ଗୋଟିଏ ଟଙ୍କା ଗୋଟିଏ। କିନ୍ତୁ ତା ଯଥେଷ୍ଟ ପୂର୍ବରୁ ମୋତେ 17 ପରେ ପରେ ଏଇ ନିର୍ବାଚନ ପରେ ପରେ ସେ ଗାଁକୁ ଟଙ୍କାର ସୁଆ ଛୁଟିବ। ଏବଂ ରାଜନୈତିକ ଦଳମାନେ ଆପଣଙ୍କର ଭାରତ ସରକାର, ଆପଣଙ୍କର ଯେଉଁମାନେ ଅନ୍ତତଃ ଭାରତ ସରକାର ହୁଅନ୍ତୁ କି ଓଡ଼ିଶା ସରକାର ହୁଅନ୍ତୁ, ସେମାନେ ଛାନିଆ ହେଇ ପଡ଼ିଛନ୍ତି। କ୍ଷମତା ବ୍ୟକ୍ତି ବିଧାୟକ କେନ୍ଦ୍ରିକ ହେବ ନାହିଁ, କ୍ଷମତା ସାଂସଦ କେନ୍ଦ୍ରିକ ହେବ ନାହିଁ, କ୍ଷମତା ଗ୍ରାମ କେନ୍ଦ୍ରିକ ହେବ, କ୍ଷମତା ପଞ୍ଚାୟତ କେନ୍ଦ୍ରିକ ହେବ, କ୍ଷମତା ତୃଣମୂଳ ସ୍ତରର ଯେଉଁ ସର୍ବ ଗଣତାନ୍ତ୍ରିକ ସରକାର ତା ସେଇ କ୍ଷମତା ତାରି ଭିତରେ ଯେଉଁ ବିକେନ୍ଦ୍ରୀକରଣ ପ୍ରକ୍ରିୟାରେ ପହଞ୍ଚିଯିବ। ସେଇଥିପାଇଁ କଳେ ବଳେ କୌଶଳେ ଆପଣଙ୍କର ଅର୍ଥବଳ, ବାହୁବଳ ଏବଂ ଯେତେ ଯେତେ ସବୁ ଅନାୟ, ଅନୀତି, ଦୁର୍ନୀତି, ଦୌରାତ୍ମ୍ୟ ଏବଂ ସମସ୍ତ ପ୍ରୟୋଗ କରିକି ସେ ସରକାରକୁ ନିୟନ୍ତ୍ରଣ କରିବା ପାଇଁ ଉଭୟ ସରକାରୀ ଦଳ, ଉଭୟ ପ୍ରତ୍ୟେକ ଦଳମାନେ ଲାଗି ପଡ଼ିଛନ୍ତି। ଏହା ଦେହରେ କୌଣସି ଦଳ
ପଟ୍ଟନାୟକ, ଆପଣ ଯଦି ପଞ୍ଚାୟତ ରାଜ୍ୟର ଅନେକ ପଞ୍ଚାୟତକୁ ଦେଖିବେ, ଅନେକ ପଞ୍ଚାୟତରେ ବର୍ତ୍ତମାନ ଯିବା ପାଇଁ ସଠିକ ଭାବେ ରାସ୍ତା ନାହିଁ।
ପଇସାକୁ ଅକ୍ତିଆର
ଅନେକ ଗରିବ ଲୋକଙ୍କ ପାଖରେ ଚାଳ ଛପର ଘର ରହିଛି, ଛାତ ଖଣ୍ଡିଏ ନାହିଁ ଏବଂ ସରକାରୀ ଯୋଜନା ସେମାନଙ୍କ ପାଖରେ ପହଞ୍ଚି ପାରୁନି। କିନ୍ତୁ ନିର୍ବାଚନ ଆସିଲେ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି ନିର୍ବାଚନ ମଇଦାନରେ, ସେମାନେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ଦିନ ରାତି ତମାମ ମଦ ମାଂସର ପ୍ରଚାର ଆରମ୍ଭ ହୋଇଛି। ଏଭଳି କ୍ଷେତ୍ରରେ ଆପଣଙ୍କୁ ଲାଗୁଛି ଯେ କେଉଁଠି ନା କେଉଁଠି ବିକାଶର ପ୍ରସଙ୍ଗ, ବିକାଶର ମୁଦ୍ଦା ବହୁତ ଦୂରରେ ଅଛି ଏବଂ ମଦ ମାଂସ ପ୍ରଚାରର ସିଷ୍ଟମ ଲୋକଙ୍କ ପାଖରେ ପହଞ୍ଚି
ନାଇଁ? ଏ ଯେଉଁ ଆକ୍ଚୁଆଲି ବିକାଶ ଉପରେ ହିଁ ପଞ୍ଚାୟତ ନିର୍ବାଚନ ହେବା କଥା, କିନ୍ତୁ ଏଇ ଯେଉଁ ଗଣ୍ଡଗୋଳ କରିକି ରାଜନୈତିକ ହିଂସା କରିକି ଏମାନେ ଇସ୍ୟୁଟାକୁ ଡାଇଭର୍ଟ କରିଦେଉଛନ୍ତି। ଦେଖନ୍ତୁ ଏଇ ତରଭା କଥାଟା ଦେଖନ୍ତୁ, ତରଭାରେ ଗୋଟେ ଲୋକ ମଲା, ତାପରେ ତାର କ'ଣ କହୁଛନ୍ତି ସେ ଯେଉଁ ଶହୀଦ ହେଲା ସେଇଟା ବେକାରରେ ଯିବନି। ତାମାନେ ଦେଖନ୍ତୁ ଇସ୍ୟୁ ତରଭାର ଯେଉଁ ଡେଭଲପମେଣ୍ଟର ଇସ୍ୟୁ ପଞ୍ଚାୟତର, ସେ ଇସ୍ୟୁ କୁଆଡ଼େ ଗଲା, ଅଲଗା କରିଦେଲେ ଇସ୍ୟୁଟାକୁ। ବର୍ତ୍ତମାନ ଭାୟୋଲେନ୍ସଟାକୁ ଇସ୍ୟୁଟାକୁ ନେଇଆଇଲେ, କିଏ ମାରିଛି, କ'ଣ ପାଇଁ ମାରିଛି, ତାରି ଉପରେ ଆଣିକି ଢେଙ୍କାନାଳ ବନ୍ଦ, ଗୋଟେ ଏଣ୍ଟାୟାର ଡିଷ୍ଟ୍ରିକ୍ଟକୁ ତମେ ବନ୍ଦ କରିଦେଲ, କ'ଣ ସଲ୍ୟୁସନଟା ଆସିବ? ତାକୁ ପୁଣି ତାର ନୀତି କରାଯିବ, ପୁଣି ଆହୁରି ଅନ୍ୟ ଜାଗାରେ କରାଯିବ। ୟା ମାନେ କ'ଣ? ମାନେ ଏଇ ଯେଉଁ ନିଆଁଟା ଜଳିଛି ସେଟା ଓଡ଼ିଶାର ପ୍ରତ୍ୟେକ କୋଣ କୋଣରେ ପହଞ୍ଚିବ।
ନିଆଁରେ ଘିଅ।
ମୋ ମତରେ ମୋ ମତରେ ଏଇ
ଏଭଳି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଏଭଳି ନିଷ୍ପତ୍ତି ମଧ୍ୟ ନିଆଯାଇଛି, କୌଣସି ବିଜୁ ଜନତା ଦଳର କର୍ମୀମାନଙ୍କୁ ସେ ଗାଁକୁ ଭର୍ତ୍ତି କରିଦିଆଯିବ ନାହିଁ। କୌଣସି ବ୍ୟକ୍ତି ବିଜୁ ଜନତା ଦଳର ପତାକା ଧରିଲେ ତାକୁ ନିର୍ଦ୍ଧୁମ ମାଡ଼ ମରାଯିବ। ଏଭଳି ଭାବେ ଚିତ୍କାର, ଏଭଳି ଭାବେ ସ୍ଲୋଗାନ ଦିଆଯାଉଛି।
ନାଇଁ, ଏଇଟା କ'ଣ ତାଙ୍କ ବାବା ଜାଗିର ଦେନ ନା କ'ଣ? ଏଇଟା କ'ଣ ତାଙ୍କର? କାହିଁକି ସେମାନେ ଏମିତି କହିବେ? ପବ୍ଲିକ ଅପୋଜ କରିବା ଦରକାର, ପବ୍ଲିକ ଷ୍ଟ୍ରଙ୍ଗଲି ଏଇଟା ଅପୋଜ କରିବା ଦରକାର। ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ, ଏଠି ହିଂସାକୁ ପ୍ରଶ୍ରୟ ଦିଆଯିବନି। ଆପଣ ମନେ ରଖନ୍ତୁ, 2008 ମସିହାରେ କନ୍ଧମାଳରେ ଯେଉଁ ହେଲା, ସେଟା ଏପର୍ଯ୍ୟନ୍ତ ବି ମନରୁ ଆମେ ପାଶୋରି ପାରୁନୁ। କାହିଁକି ହେଲା? ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ଜାଗା, ପୁଣି କନ୍ଧମାଳ ଆହୁରି ଶାନ୍ତିପୂର୍ଣ୍ଣ ଜାଗା। ସେ ହିଂସାକୁ କିଏ ଉସ୍କେଇଲା? ଏଇ ଇନେ ସେଇ ହିଂସାକୁ ନ ଉସ୍କନ୍ତୁ। ଆଉ ଏଥିପାଇଁ ଦାୟୀ ରହିବେ ପଲିଟିକାଲ ପାର୍ଟିର ଟପ୍ ଲିଡର୍ସ ଆଉ ନିର୍ବାଚନ କମିଶନର। ଯଦି ଏଇ ଯେଉଁ ହିଂସା ଯେଉଁ ବ୍ୟାପୁଛି ଧୀରେ ଧୀରେ ଓଡ଼ିଶାରେ, ତାକୁ ଯଦି ଠିକ ଭାବରେ କଣ୍ଟ୍ରୋଲ କରିବେ, ତାହେଲେ election officer will be held responsible.
election officer will be ତାଙ୍କୁ ଆଜି ଓଡ଼ିଶାର
Only election officer is He has got the power. He has got the power to stop election. He has got the power to take action against the political party. He has got the power. ଯିଏ ବି ହିଂସା ଉସ୍କଉଛି, ତା ଉପରେ ଆକ୍ସନ୍ ନେଇକି ଆରେଷ୍ଟ କରିବା ବି ପାୱାର ଅଛି। ସବୁ ପ୍ରକାର ପାୱାର ଅଛି। ଏତେ ପଇସା ଖର୍ଚ୍ଚ ହେଉଛି, ହେଲିକପ୍ଟର ଅଛି, ତାକୁ ବନ୍ଦ କରିବା ପାୱାର ବି ଅଛି। ସବୁ ପାୱାର ଥାଇକି ସେ କାହିଁ ବସିଛନ୍ତି ଚୁପଚାପ? ସେଇମାନେ ହିଁ ଆନ୍ସରେବଲ୍ ହେବେ। ଆଉ ପଲିଟିକାଲ ଲିଡର ଯେଉଁମାନେ ପାର୍ଟିର ଟପ୍, ଓଡ଼ିଶାର ମୁଖ୍ୟ, ସେମାନେ ବି ଆନ୍ସରେବଲ୍ ହେବେ ଯଦି ଏମିତି ହିଂସା ଏଠି ବଢ଼ାଯାଏ ଓଡ଼ିଶାରେ। ଓଡ଼ିଶା କଦାପି ବରଦାସ୍ତ କରିବନି।
ଓକେ, ଏବେ ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା ନିର୍ବାଚନୀ ହିଂସା ଓ ନିଆରା ସନ୍ତ୍ରାସ, କେଉଁମାନେ ସନ୍ତ୍ରାସ, କେଉଁମାନେ ଏହା ପଛର ମୁଖ୍ୟ ଖଳନାୟକ, এই ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ପରିଡ଼ା, ଏଇ ସନ୍ତ୍ରାସ ମାନେ କିଏ? କେଉଁମାନେ ଲୋକମାନଙ୍କୁ ଭଡ଼କଉଛନ୍ତି, କେଉଁମାନେ ଲୋକମାନଙ୍କୁ ଉତ୍ତେଜିତ କରୁଛନ୍ତି, କେଉଁମାନେ ଭୋଟରମାନଙ୍କୁ ଏକ ଖରାପ ରାସ୍ତାକୁ ନେଉଛନ୍ତି?
ଏଥିପାଇଁ କେବଳ ରାଜନୈତିକ ଦଳମାନେ ଯେତିକି ଦାୟୀ, ତାଠୁ ବେଶୀ ଦାୟୀ ନିର୍ବାଚନ ସହିତ ସମ୍ପୃକ୍ତ ଥିବା ରାଜ୍ୟ ଓ ଜିଲ୍ଲାର ନିର୍ବାଚନ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନର କର୍ମକର୍ତ୍ତାମାନେ। ଏ ଯେତେ ଗୋଟେ ବିଧି ଆଧାରରେ ପ୍ରଣୀତ ପଞ୍ଚାୟତରାଜ ବ୍ୟବସ୍ଥା ସମ୍ପର୍କରେ ଯେତେ ଗୋଟେ ନିର୍ଦ୍ଦିଷ୍ଟ ଆଇନ ନିୟମ କାନୁନ ଅଛି, ସେ ନିୟମ କାନୁନ ପାଳନ କରିବା ପାଇଁ ବିଳମ୍ବରେ ହେଲେ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୃଦୟଙ୍ଗମ କରି ସେ ନିର୍ବାଚନରେ ଅନ୍ତତଃ ଭାଗ ନେବେ ବୋଲି ଘୋଷଣା କରିସାରିଲେଣି। ଆପଣଙ୍କର ଅନ୍ତତଃ ଯଦି କ୍ଷମତା ଏବଂ ଅର୍ଥ ଉଭୟ ନିର୍ବାଚନକୁ ପ୍ରଭାବିତ କରେ, ପ୍ରଚୋଦିତ କରେ, ହିଂସାକୁ ପ୍ରଚୋଦିତ କରେ ଏବଂ ହିଂସା ଯଦି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କର୍ମୀମାନେ ଉତ୍ସାହିତ ହୁଅନ୍ତି, ହିଂସା ବିହାନ୍ତି ଏବଂ ଏଇ କଥା ଏଇ ଚେତନା ସୃଷ୍ଟି ଅନ୍ତତଃ ବିଳମ୍ବରେ ହେଉ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକଥା ଭାବିଲା ବେଳେ ମୁଁ କହିଲି ଓଡ଼ିଶାର ଅନ୍ୟତମ ପ୍ରତ୍ୟାଶୀ ମୁଖ୍ୟମନ୍ତ୍ରୀ ଅନ୍ତତଃ ଏ ଚେତନା ପ୍ରଭାବରୁ ନିଜକୁ ଦୂରେଇ ରଖିବା ଗୋଟେ ଲଜ୍ଜାକର ଘଟଣା। ଏବଂ ସେ ତ ନିଜେ ଅନ୍ତତଃ ଜୋରଦାର ପ୍ରଚାର କାର୍ଯ୍ୟକ୍ରମରେ ଅନ୍ତତଃ ବ୍ୟସ୍ତ ଥିଲାବେଳେ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ନିର୍ବାଚନରେ ପ୍ରଚାର କରିବା, ଏଇ ପ୍ରସାର କରିବା, ଏଟା ଗୋଟେ ସ୍ଥାନୀୟ ଇସ୍ୟୁ, ଲୋକମାନଙ୍କର ଇସ୍ୟୁ। ସେ ସମ୍ପର୍କରେ ଅନ୍ତତଃ ସଚେତନତା ସୃଷ୍ଟି କରିବା ପାଇଁ ଓଡ଼ିଶାର ଲୋକମାନଙ୍କୁ ନେଇ ଏ ସମ୍ପର୍କରେ ଆଲୋଚନା ପର୍ଯ୍ୟାଲୋଚନା କରାଯିବ।
ଶ୍ରୀଯୁକ୍ତ ପରିଡ଼ା, କିଏ ଗାଁର କାମ କରିବ, କିଏ ଗାଁର ସମସ୍ୟାକୁ ଦୂର କରିବ, ଇଏ ହେଉଛି ପଞ୍ଚାୟତ ନିର୍ବାଚନର ସବୁଠୁ ବଡ଼ ପ୍ରସଙ୍ଗ ଯେ ଏ ବ୍ୟକ୍ତି, ଯେଉଁ ବ୍ୟକ୍ତି ପ୍ରାର୍ଥୀ ହୋଇଛି ମାଛ ଚିହ୍ନରେ, ଯେଉଁ ବ୍ୟକ୍ତି ପ୍ରାର୍ଥୀ ହୋଇଛି ଟୁଲ ଚିହ୍ନରେ, ସେ ବ୍ୟକ୍ତି ଆମ ଗାଁର ସମସ୍ୟା ଦୂର କରିବ। କିନ୍ତୁ ଏଠି ପ୍ରସଙ୍ଗ ହେଉଛି ଯେ ଭାରତୀୟ ଜନତା ପାର୍ଟିର ସେ ବ୍ୟକ୍ତି, ବିଜୁ ଜନତା ଦଳର ସେ ବ୍ୟକ୍ତି, ସେ କଂଗ୍ରେସର ବ୍ୟକ୍ତି ଯିଏକି ସମସ୍ୟାକୁ ଦୂର କରିବ, ଏ ପ୍ରସଙ୍ଗ ଉଠୁନାହିଁ। ସେ ହେଉଛି ସିଏ ବ୍ୟକ୍ତି, ସେ ହେଉଛି ସେ ସମର୍ଥିତ ପ୍ରାର୍ଥୀ, ତାକୁ ଆମେ ଭୋଟ ଦେବା ଯିଏ ଅଧିକା ଖର୍ଚ୍ଚ କରୁଛି। ଏଭଳି ଏକ ମେସେଜ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ପଞ୍ଚାୟତ ସ୍ତରରେ ବର୍ତ୍ତମାନ ନିର୍ବାଚନ ଠିକ୍ ଏଇ ଢଙ୍ଗରେ ଚାଲିଛି।
ଏ ସମ୍ପର୍କରେ ମୁଁ ଆଉ ଗୋଟେ କଥା ବି କହି ରଖୁଛି। ଆପଣଙ୍କର ଆମ ରାଜନୈତିକ ଦଳମାନେ ତାଙ୍କର ଅଜ୍ଞତା ଏବଂ ନିର୍ଲଜ୍ଜତା ସମ୍ପର୍କରେ ଅବଗତ ହେବାର ଆବଶ୍ୟକତା ଏକାନ୍ତ ଜରୁରୀ। ଓଡ଼ିଶାରେ କେବଳ ସରକାରୀ ଦଳ ବିଜୁ ଜନତା ଦଳ ନୁହଁ, ବିଜୁ ଜନତା ଦଳ, ଭାରତୀୟ ଜନତା ଦଳ ଏବଂ କମ୍ୟୁନିଷ୍ଟ ପାର୍ଟି ବି ସେତେବେଳେ ନାରାୟଣ ରେଡ୍ଡି ବି ପ୍ରତିନିଧିତ୍ୱ କରୁଥାନ୍ତି, ନରସିଂହ ମିଶ୍ର ଥାନ୍ତି, ପ୍ରସାଦ ହରିଚନ୍ଦନ ବି ବିଧାୟକ ଥାନ୍ତି। ଏଇମାନେ ଦଳମତ ବିଚାରଧାରାର ଉର୍ଦ୍ଧ୍ୱରେ ଆପଣଙ୍କର ବେଦାନ୍ତକୁ, ନିୟମଗିରିକୁ, ବେଦାନ୍ତକୁ ଟେକିଦେଲେ, ନିଷ୍ପତ୍ତି ହେଇଗଲା। କିନ୍ତୁ ଆପଣଙ୍କର ଏଇ ଯେଉଁ ନିଷ୍ପତ୍ତି, ପଞ୍ଚାୟତରାଜର ଯେଉଁ ବିଧି ବ୍ୟବସ୍ଥା ଯାହା ପଞ୍ଚାୟତରାଜରେ, ସେଇଠି ଆପଣଙ୍କର ଯେଉଁ କଥା ମୁଁ ପୂର୍ବରୁ କହି ରଖିଛି, ଆପଣଙ୍କର ପଞ୍ଚାୟତର ଯେଉଁ ଗ୍ରାମସଭା ଯିଏ ହେଉଛି, ପଞ୍ଚାୟତ ହେଉଛି ଆପଣ ତାର ସଚିବାଳୟ, ଗ୍ରାମସଭାର ସଚିବାଳୟ। ଲୋକସଭା ଓ ବିଧାନସଭା ଲୋକମାନଙ୍କର ସଭା ନୁହଁ, ଏହା ଲୋକ ପ୍ରତିନିଧିମାନଙ୍କର ସଭା। ଲୋକମାନଙ୍କୁ ଲୋକଙ୍କର ସଭା ଦେବା ପାଇଁ, ଲୋକ ଶାସନ ଦେବା ପାଇଁ, ଗ୍ରାମ ସ୍ୱରାଜ ଦେବା ପାଇଁ, ଗ୍ରାମ ଶାସନ ଦେବା ପାଇଁ ଏ ଯେଉଁ ସାମୂହିକ ଶାସନ ଏବଂ ସାମୂହିକ ବିକାଶକୁ କ୍ରିୟାଶୀଳ କରିବା ପାଇଁ ମହାତ୍ମା ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖେଇଥିଲେ, ବିଳମ୍ବରେ ହେଲେ ମଧ୍ୟ ଆଜିଠୁ 24 ବର୍ଷ ତଳେ ତାହା ଆଇନରେ ପରିଣତ ହେଲା। ସେଇ ଆଇନର ଆଧାରରେ ଗ୍ରାମସଭା ସବୁଠୁ ସର୍ବୋଚ୍ଚ ଶକ୍ତିଶାଳୀ ତୃଣମୂଳ ଗଣତାନ୍ତ୍ରିକ ଅନୁଷ୍ଠାନ ଏବଂ ସେଇ ଅନୁଷ୍ଠାନର ବିଚାରଧାରା ଉପରେ ଯେଉଁ ନିର୍ବାଚନ ପ୍ରକ୍ରିୟା ପରବର୍ତ୍ତୀ କଥାଟି ମୁଁ ଆଣୁଛି, ଆପଣ ସେଠି ଯୋଜନା କେମିତି ହେବ, ସେଠି ଗ୍ରାମ ସବୁ ଲୋକମାନେ ବସି ନିଷ୍ପତ୍ତି କରିବେ ଏବଂ ସେ ଯୋଜନାର କେମିତି କାର୍ଯ୍ୟାନ୍ୱୟନ ହେବ ତାକୁ ହିଁ ବସି ସୋଶାଲ ଅଡ଼ିଟ୍ ହେବ, ସେଇ ଲୋକମାନେ ବସି କରିବେ ଏବଂ ତାଙ୍କ ନିର୍ବାଚନକୁ ସେଇ ଲୋକମାନେ ବସି କରିବା କଥା। ସେଠି ରାଜନୈତିକ ଦଳମାନଙ୍କର ସମ୍ପୃକ୍ତିର ଆବଶ୍ୟକତା ନାହିଁ, ସେଠି ନିର୍ବାଚନ ତାରକାମାନଙ୍କର ସମ୍ପୃକ୍ତିର ଆବଶ୍ୟକତା ନାହିଁ, ସେଠି ରାଜ୍ୟ ମୁଖ୍ୟମନ୍ତ୍ରୀ କିମ୍ବା ପଡ଼ୋଶ ମୁଖ୍ୟମନ୍ତ୍ରୀଙ୍କର ସମ୍ପୃକ୍ତିର ଆବଶ୍ୟକତା ନାହିଁ, ସେଠି ଭାରତବର୍ଷର ପ୍ରଧାନମନ୍ତ୍ରୀ କିମ୍ବା ଭାରତବର୍ଷର କୌଣସି ପ୍ରାନ୍ତୀୟ ନେତାମାନଙ୍କର ସମ୍ପୃକ୍ତିର ଆବଶ୍ୟକତା ନାହିଁ। ଗାଁ ଗାଁ ଲୋକ ଗାଁର ଶାସନ କଥା ସ୍ଥିର କରିବେ ଏବଂ ଗାଁ ସାମୂହିକ ଶାସନ, ସାମୂହିକ ବିକାଶ ପ୍ରକ୍ରିୟାକୁ କ୍ରିୟାଶୀଳ କରିବା ପାଇଁ ଗଣ ଏବଂ ଗଣମାଧ୍ୟମ ଆଜି ସେଇ ଚେତନା ପ୍ରଭାବକୁ ପରିପ୍ରକଟ କରିବାର ଆବଶ୍ୟକତା ଏକାନ୍ତ ଜରୁରୀ। ଏଇ ଯେଉଁ ଅନ୍ତତଃ ତ୍ରୁଟି, ସମ୍ବିଧାନ ବିଧି ବିଧାନକୁ ପ୍ରତ୍ୟାଖ୍ୟାନ କରି, ସମ୍ବିଧାନକୁ ଅବମାନନା କରି ଯେଉଁ କଥାଟି ଚାଲିଛି, ସେଇଥିପାଇଁ ଆଜି ଅନ୍ତତଃ ଓଡ଼ିଶାର ଗଣ ଏବଂ ଗଣମାଧ୍ୟମ ଉଭୟ, କେବଳ ରାଜନୈତିକ ଦଳ ବ୍ୟକ୍ତି ବିଶେଷମାନଙ୍କୁ ନୁହଁ, ନିର୍ବାଚନ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ସାମିଲ କରି ଗୋଟେ ଜନଜାଗରଣ ସୃଷ୍ଟି କରିବା ଆବଶ୍ୟକତା ଏକାନ୍ତ ଜରୁରୀ। ଜନସଚେତନତା ସୃଷ୍ଟି କରିବାର ଆବଶ୍ୟକତା ଏକାନ୍ତ ଜରୁରୀ ଏବଂ ତାଙ୍କୁ ଅନ୍ତତଃ ଆଇନ ତା ରାସ୍ତାରେ ଯାଉ ବୋଲି ସେମାନଙ୍କୁ ଶିଖାଇ ଦେବାର ଗୋଟେ ସମୟ ଉପଗତ। ଏଇଥିପାଇଁ ନିର୍ଦ୍ଦିଷ୍ଟ ଭାବେ ଆମେ ସମସ୍ତ ନିର୍ବାଚନ ଅଧିକାରୀମାନଙ୍କୁ, ଅନ୍ତତଃ ସ୍ଥାନୀୟ ନିର୍ବାଚନ ଅଧିକାରୀ ଏବଂ ରାଜ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ଆଜି ଗୋଟେ ସନ୍ଦେଶ ଦେବୁ, ଗଣମାଧ୍ୟମ ଗୋଟେ ବାର୍ତ୍ତା ସମ୍ପ୍ରସାରିତ କରୁ, ଆପଣ ସମ୍ବିଧାନର ପ୍ରଣୀତ ବିଧିବିଧାନର ସୀମା ବାହାରେ ନା ସୀମା ଭିତରେ ନା ସୀମା ବାହାରେ, ଏ ସମ୍ପର୍କରେ ଆପଣ ସତର୍କ ହୁଅନ୍ତୁ।
ଏଗୁଡ଼ାକ enforce କିଏ କରିବ?
ଏଇଥିପାଇଁ ଆହୁରି ଗୋଟିଏ କଥା, ଆପଣ ଗ୍ରାମ ସ୍ୱରାଜ ଅଭିଯାନ, ଓଡ଼ିଶା ଗ୍ରାମ ସ୍ୱରାଜ ଅଭିଯାନ ଓଡ଼ିଶାର ରାଜ୍ୟ ନିର୍ବାଚନ ଅଧିକାରୀ ଏବଂ ସ୍ଥାନୀୟ ନିର୍ବାଚନ ଅଧିକାରୀମାନଙ୍କ ବିରୁଦ୍ଧରେ ସମସ୍ତ ତଥ୍ୟ ସଂଗ୍ରହ କରୁଛି ଏବଂ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନଙ୍କୁ କାଠଗଡ଼ା ଭିତରକୁ ଟଣାଯିବ। ଏଥିରେ କୌଣସି ସଂଶୟ ନାହିଁ, କୌଣସି ଦ୍ୱିରୁକ୍ତି ନାହିଁ, କୌଣସି ଦ୍ୱନ୍ଦ୍ୱ ନାହିଁ।
ନା, ଏଇ ଯେଉଁ ଚିନ୍ତାଧାରା, ଯେଉଁ ଆମର ଶଙ୍କର ବାବୁ କହିଲେ, ଯେଉଁ ଚିନ୍ତାଧାରାରେ ପଞ୍ଚାୟତ ନିର୍ବାଚନ ହେଉଛି, ଗ୍ରାମ ସଭା ହେଉଛି, ଏଇ ଚିନ୍ତାଧାରାଟାକୁ ଏନଫୋର୍ସ କିଏ କରିବ? Who will enforce this? କଥାଟା ସେଇଠି। ସମସ୍ତେ ଚାହିଁବେ ଯେ ଯେହେତୁ 1 କୋଟି, 1 କ୍ରୋର୍ ଯାହା କହୁଥିଲେ, 1 କ୍ରୋର୍ସ ଆସିବ ଗୋଟେ ମେମ୍ବର ପାଖକୁ, ଗୋଟେ ୱାର୍ଡ ମେମ୍ବର ପାଖକୁ 1 କ୍ରୋର୍ ଖର୍ଚ୍ଚ କରି ଆସିବ।
ଗୋଟେ ୱାର୍ଡ ମେମ୍ବର।
ସେମାନେ ତ ଚାହିଁବେ ପଇସାଟାକୁ ଗ୍ରାବ୍ କରିବାକୁ। ଏଇଟା ତ ହ୍ୟୁମାନ୍ ସାଇକୋଲୋଜି। କିନ୍ତୁ ସେକୁ ଏନଫୋର୍ସ କିଏ କରିବ? କଥାଟା ସେଇଠି। We must discuss about that. ଯିଏ ଏନଫୋର୍ସ କରିବା କଥା, ସିଏ ଏନଫୋର୍ସ କରୁଛନ୍ତି ନା ନାହିଁ? ଯେଉଁ ପଲିଟିକାଲ ଲିଡର ମାନେ ପ୍ରୋତ୍ସାହନ ଦେଉଛନ୍ତି, ସେମାନେ ସେଇ ହିସାବରେ ସାଧୁ ନା ନାହିଁ? That democratic not? ତେଣୁ ସେଇ ଜିନିଷ ଉପରେ ଆଲୋଚନା କଲେ ହିଁ ଏ ଜିନିଷଟା ସମାଧାନ ହେବ, ନହେଲେ ଏ ଜିନିଷ ଆହୁରି ବଢ଼ିବ। ତେଣୁ ମୋ ମତରେ ଏଇ ଯେଉଁଠି ଗଣ୍ଡଗୋଳ ହେଉଛି, ଯେଉଁଠି ହିଂସା ହେଉଛି, ଜନସାଧାରଣ ହିଁ ତାକୁ ସଲ୍ଭ କରିବେ। ଯଦି ଇଲେକ୍ସନ୍ କମିଶନ ଫେଲ୍ କରୁଛନ୍ତି, ଜନସାଧାରଣ ହିଁ ସଲ୍ଭ କରିପାରିବେ। ଦୁଇ ଜଣ ଯାକଙ୍କୁ ପ୍ରତ୍ୟାଖ୍ୟାନ କରିଦେବ। ଯେଉଁ ଦୁଇ ପାର୍ଟି ଝଗଡ଼ା କରୁଛନ୍ତି, ଦୁଇ ଜଣ ପାର୍ଟିକୁ ପ୍ରତ୍ୟାଖ୍ୟାନ କର, ଗୋଟେ ମାନେ ସାଧାରଣ ଲୋକଟାକୁ ଭୋଟ ଦେଇ ଜିତାଅ। ସେ ଠିକ୍ ଦୁଇ ଜଣ ଯାକ ଚେକ୍। ଆଉ ଏଇଟା ଗୋଟେ ଏକ୍ଜାମ୍ପଲ୍ ହେବ ଅନ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ଯେ ଲୋକମାନେ କେମିତି ପ୍ରତ୍ୟାଖ୍ୟାନ କରୁଛନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ମଦ ମାଂସର ପ୍ରଭାବରେ ଯୁବକମାନେ ପ୍ରଭାବିତ ହେଉଛନ୍ତି, କିନ୍ତୁ ଯୁବକମାନଙ୍କର ଗୋଟେ ସବୁଠୁ ରାଜ୍ୟର ବଡ଼ ମୁଦ୍ଦା ହେଉଛି ବେକାରୀ ସମସ୍ୟା, କିଭଳି ଭାବେ ନିଯୁକ୍ତି ସମସ୍ୟା, କିଭଳି ଭାବେ ଯୁବକମାନେ ନିଯୁକ୍ତି ପାଇବେ, ସେ ସମସ୍ୟା ବଳି ପଡ଼ିଯାଉଛି। ସେ ପଞ୍ଚାୟତ ନିର୍ବାଚନ ଆସିଲେ ସେମାନଙ୍କୁ ବ୍ୟବହାର କରାଯାଉଛି, ମଦ ମାଂସର ମାହୋଲ ଭିତରେ ସେମାନଙ୍କୁ ଆପ୍ୟାୟିତ କରାଯାଉଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଭଳି ଭାବେ ବେକାର, ସେଇଭଳି ଭାବେ ବେକାର ହିସାବରେ ସେମାନେ ରହିଯାଉଛନ୍ତି। ସେମାନଙ୍କ ମୁଦ୍ଦା, ସେମାନଙ୍କ ପ୍ରସଙ୍ଗ ଜମା ବି କୌଣସି ନେତା ଉଠାଉନାହାନ୍ତି ନା ସେମାନଙ୍କର ସମସ୍ୟାର ସମାଧାନ ହେଉଛି।
ଏଇଟା ନିଛକ ସତ କଥା। ପ୍ରତ୍ୟେକ ଗାଁରେ ଯୁବକମାନଙ୍କୁ ଏଇ ଯେଉଁ ଭୋଟ ଟାଇମ୍ରେ ୟୁଟିଲାଇଜ୍ କରାଯାଏ, ମଦ ମାଂସ ଦେଇକି ୟୁଟିଲାଇଜ୍ କରାଯାଏ। ଯୁବକମାନଙ୍କର ସେଇ ଯୁବାବସ୍ଥାରେ ସେମାନେ ମତୁଆଲ ହେଇକି ଥାଆନ୍ତି, ଗୋଟେ ୟୁଥରେ ମତୁଆଲ ହେଇଥାନ୍ତି। ସେ ଆଉ ତାଙ୍କ ଭବିଷ୍ୟତଟା ଦେଖିପାରନ୍ତିନି। ଏମେ ଯେଉଁ ପଲିଟିକାଲ ଲିଡର ମାନେ ତାଙ୍କୁ ୟୁଟିଲାଇଜ୍ କରୁଛନ୍ତି, ସେମାନେ ତାଙ୍କୁ ଚାକିରି ଦେବେ କି ଗାଁରେ ଗୋଟେ କିଛି ଇନଭେଷ୍ଟମେଣ୍ଟ କରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବେ, ଏଗୁଡ଼ା ସେମାନେ ଭାବୁନାହାନ୍ତି। ସେମାନେ ଭାବୁଛନ୍ତି ପାୱାର, ମୋଟରସାଇକେଲରେ ତେଲ, ମଦ, ମାଂସ, ଆଉ ଯାହା ଇଚ୍ଛା ସେୟା କରିବୁ, ଆଉ ପ୍ରୋଟେକ୍ସନ୍ ଦରକାର, ପୋଲିସ ପ୍ରୋଟେକ୍ସନ୍, ଏଇଗୁଡ଼ା ଦେଉଛନ୍ତି ସେମାନେ। ବର୍ତ୍ତମାନ ଦୋଷୀ କିଏ ହେଲା? ଦୋଷୀ ଯୁବକମାନେ ନୁହନ୍ତି। ଦୋଷୀ ଯାହାର ଭାବିବ, ଯେଉଁ ଚିନ୍ତା ଶକ୍ତି ଯାହାର ଅଛି। ଚିନ୍ତା ଶକ୍ତି କାହାର ଅଛି? ଗୋଟେ ପଲିଟିକାଲ ବଡ଼ ବଡ଼ ଲିଡରମାନଙ୍କୁ, ଏମଏଲଏ, ଏମପି, ଯେଉଁମାନେ ଏଇ ନିର୍ବାଚନକୁ ପରିଚାଳନା କରୁଛନ୍ତି। ମୁଁ ତ ଶୁଣିଲି ଯେଉଁ ଏମଏଲଏ ମାନେ, they have actually distribute the ticket. They are the sole responsible man to distribute the tickets.
ଏକଦମ।
ତ ଯେତେବେଳେ ଏମଏଲଏ ଡିଷ୍ଟ୍ରିବ୍ୟୁଟ୍ କରୁଛି ଟିକେଟ୍, ସେ କାହା କାହାକୁ ଡିଷ୍ଟ୍ରିବ୍ୟୁଟ୍ କରୁଛି ଆଉ ତାକୁ କ'ଣ କ'ଣ ପ୍ରସାଧନ ଦେଖୁଛି, କେତେ ପଇସା ଦେଉଛି, କ'ଣ କରିବାକୁ କହୁଛି। ତେଣୁ ଏଠି ତ ଏମଏଲଏ ଆସିଗଲେ ଡାଇରେକ୍ଟଲି ରେସ୍ପନ୍ସିବୁଲ୍। ଏ ଯେଉଁ ହିଂସା ହେଉଛି, MLA is equally responsible. MLA is equally responsible.
Okay, Shriyukta Parida, last comment ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଯୁବକମାନେ କିଭଳି ଭାବେ ଏଇ ଯେଉଁ ମାହୋଲରୁ, ଏଇ ହିଂସାରୁ କିଭଳି ଭାବେ ନିବୃତ୍ତ ରହିବେ?
ଯୁବଶକ୍ତିକୁ ଦିଶାହୀନ କରିବାରେ ରାଜନୈତିକ ଦଳମାନେ ଦାୟୀ। ଆଜି ଅନ୍ତତଃ ରାଜନୈତିକ ଦଳ ଯେ ପଲିଟିକାଲ ପିପୁଲ, ଆପଣ ରାଜନୈତିକ ବ୍ୟକ୍ତି ସତ୍ତା ହଉ, ସେମାନେ they are the public servant. ଆପଣଙ୍କର ସୋଲ୍ସ ଦି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ଏମାନେ ଦୁଇ ଜଣ ଏକ ପବ୍ଲିକ ସର୍ଭେଣ୍ଟ, ଜନତାର ସେବକ, ଜନତାର ମାଲିକ ନୁହନ୍ତି। ଏବଂ ଯଦି ରାଜନୈତିକ ଦଳ ଯେଉଁ ତ୍ରୁଟି ବିଚ୍ୟୁତି ଜାରି ରଖିଛି, ସମତାଳରେ ଆମର ଅମଲାତନ୍ତ୍ର ମଧ୍ୟ ସେ ତ୍ରୁଟି ବିଚ୍ୟୁତିରୁ ମୁକ୍ତ ନୁହଁ। ଯାହାଫଳରେ ଆପଣଙ୍କର ଯେଉଁ ଅନ୍ତତଃ ଦଶନ୍ଧି, 7 ଦଶନ୍ଧି ଧରି ସ୍ୱାଧୀନତାର ଭାରତବର୍ଷରେ, ଗଣତାନ୍ତ୍ରିକ ଭାରତବର୍ଷରେ, ସାଂସ୍କୃତିକ ଭାରତବର୍ଷରେ, ବୌଦ୍ଧିକ ଭାରତବର୍ଷରେ, ଶୈକ୍ଷିକ ଭାରତବର୍ଷରେ, ଭୌତିକ ଆଧିଭୌତିକ ଭାରତବର୍ଷର ଯେଉଁ ସାମାନ୍ୟତମ ବିକାଶ ହେବାର ସ୍ୱପ୍ନ ଥିଲା, ଯେଉଁ ସୁନାର ଭାରତର ସ୍ୱପ୍ନ ଥିଲା, ସେ ବିଚ୍ୟୁତି ହେବା ମୂଳରେ ଦୁଇ ଜଣ ଲୋକ ଦାୟୀ। ପ୍ରଥମ ଦଳ ହେଉଛି ଆପଣଙ୍କ ରାଜନୈତିକ ବ୍ୟକ୍ତି ବିଶେଷ, ଯେଉଁମାନେ ଗୋଟେ ପରିବର୍ତ୍ତନଶୀଳ ସମାଜ ବ୍ୟବସ୍ଥାର ପ୍ରତିନିଧି। ଆମ ରାଜନୈତିକ ଲୋକମାନେ ଆସନ୍ତି, ଯାଆନ୍ତି, ମୁଖ୍ୟମନ୍ତ୍ରୀ ପରେ ମୁଖ୍ୟମନ୍ତ୍ରୀ ବଦଳ ହେଇଛି, ଏମଏଲଏ ବଦଳ ହେଇଛି, ସାଂସଦ ବଦଳ ହେଇଛି, କିନ୍ତୁ ଯେଉଁମାନେ ଅପରିବର୍ତ୍ତନଶୀଳ ସମାଜର ପ୍ରତିନିଧି, ଆମ ନିର୍ବାଚନ ଅଧିକାରୀମାନେ, ଜିଲ୍ଲା କଲେକ୍ଟରମାନେ, ଏସ୍ପି ମାନେ, ଯେଉଁମାନେ ଅନ୍ତତଃ 7 ଦଶନ୍ଧି ଧରି କ୍ଷମତା ସହିତ ସାମିଲ ହେଇ ଅଛନ୍ତି, ଯେଉଁମାନଙ୍କୁ ପରିବର୍ତ୍ତନ, ଯେଉଁମାନେ ଅପରିବର୍ତ୍ତନଶୀଳ, ସେଇମାନେ ଅନ୍ତତଃ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ହତ୍ୟା କରିବାରେ ପ୍ରମୁଖ ଦାୟୀ। ନହେଲେ ଗୋଟେ ବିଧି ଆଧାରରେ ପ୍ରଣୀତ ଗୋଟେ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁରକ୍ଷା ଦେବା ପାଇଁ ଏସ୍ପି କୁଆଡ଼େ ଗଲେ, କଲେକ୍ଟର କୁଆଡ଼େ ଗଲେ? ସରବାର ଜଗତସିଂହପୁର ଜିଲ୍ଲାପାଳ ହୁଅନ୍ତୁ, ଜଗତସିଂହପୁର ଏସ୍ପି ହୁଅନ୍ତୁ, ଢେଙ୍କାନାଳ ଏସ୍ପି ହୁଅନ୍ତୁ, ଢେଙ୍କାନାଳ କଲେକ୍ଟର ହୁଅନ୍ତୁ, ଏବଂ ଯେଉଁ ତରବାରେ ଯେଉଁ ନିଆଁ ଜଳୁଛି, ତରବାରେ ଯେଉଁ ଘିଅ ଢଳା ହେଉଛି, ଏବଂ ସେ ନିଆଁ, ସେ ଘିଅ ଆହୁରି ହୁତୁ ହୁତୁ ହେଇ ଜଳିବ ସାରା ଓଡ଼ିଶା ସାରା।
ସନ୍ତ୍ରାସମାନେ।
ଏ 10 ଦିନ ଭିତରେ ଆହୁରି ନିଆଁ ଜଳିବ, ଆହୁରି ଗୁଳି ଫୁଟିବ, ଆହୁରି ଠେଙ୍ଗା ମାରି ଉଠିବ, ଆହୁରି ଫର୍ସା ଉଠିବ।
ଗୋଟିଏ ଘଣ୍ଟାର ଶ୍ରୀଯୁକ୍ତ ପରିଡ଼ା।
ତାକୁ ରୋକିବା ପାଇଁ ପ୍ରଶାସନିକ ଅଧିକାରୀ ମାନେ ନୀରବ କାହିଁକି? ଜନତାର ସେବକ ମାନେ ନୀରବ କାହିଁକି? ସେ ଜନତାର ତଥାକଥିତ ସେବକ ମାନେ, ସେମାନେ ଆଗେଇ ଆସେ ଆଗଭର ନ ହେବାର କାରଣ କ'ଣ?
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ପରିଡ଼ା, ଗୋଟିଏ ଘଣ୍ଟାର ବିତର୍କରେ ଗୋଟିଏ କଥା ସ୍ପଷ୍ଟ ହେଲା ଯେ ରାଜନୀତି କରୁଥିବା ବ୍ୟକ୍ତି, ରାଜନୀତି କରୁଥିବା ନେତାମାନେ ହେଉଛନ୍ତି ହିଂସା ପଛର ଏକ ମୁଖ୍ୟ କାରଣ। ଏମାନେ ହେଉଛନ୍ତି ସନ୍ତ୍ରାସବାଦୀ ଭଳି ଏମାନେ କାମ କରୁଛନ୍ତି ଏବଂ ଲୋକଙ୍କୁ ମତେଇବା, ଲୋକଙ୍କ ଭିତରେ ହିଂସା ଭାବ ସୃଷ୍ଟି କରିବା ଏବଂ ଗୁଳି ଗୋଳା, ଏସବୁ ପଛର ମୁଖ୍ୟ କାରଣ ହେଉଛନ୍ତି ଏଇମାନେ, ଯେଉଁମାନେ ଆମ ଗଣତନ୍ତ୍ରର ମୂଲ୍ୟବୋଧକୁ ପ୍ରତିଟି ସମୟରେ ହତ୍ୟା କରୁଛନ୍ତି। ଏବଂ ବାସ୍ତବ କ୍ଷେତ୍ରରେ ବର୍ତ୍ତମାନ ବିପଦରେ ଗଣତନ୍ତ୍ର ରହିଛି। ରାଜନେତାମାନେ ଶପଥ ନେଉଛନ୍ତି ଏବଂ ପ୍ରତିଶ୍ରୁତି ଦେଉଛନ୍ତି ଯେ ବିଭିନ୍ନ ପ୍ରକାର କାମ କରିବେ, ସମସ୍ୟା ଦୂର କରିବେ, କିନ୍ତୁ ତା ପଛର ଅସଲ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାବେ ଧରା ପଡ଼ିଯାଇଛି। କିଭଳି ଭାବେ ପଞ୍ଚାୟତକୁ ସରକାରୀ ଯୋଜନା ଆସିବ ଏବଂ ପଞ୍ଚାୟତ କର୍ମୀଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ନେତାମାନେ ତା ଦ୍ୱାରା ଲାଭବାନ ହେବେ, ତାହା ହେଉଛି ସମସ୍ତଙ୍କର ମୂଳ ଉଦ୍ଦେଶ୍ୟ। ଏଥିରୁ ସାଧାରଣ ଜନତା, ସାଧାରଣ ଭୋଟର ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ବାସ୍ତବ ଯିଏ ଆପଣମାନଙ୍କ ପାଇଁ କାମ କରିବ, ଆପଣଙ୍କ ଦୁଃଖ ସୁଖରେ ରହିବ, ତାକୁ ଆପଣ ନିର୍ବାଚିତ କରନ୍ତୁ। କୌଣସି ମଦ ମାଂସ ଅର୍ଥରେ ପ୍ରଭାବିତ ନ ହୋଇ କାହାକୁ ନିର୍ବାଚନରେ ବିଜୟ ହାସଲ କରାନ୍ତୁ ନାହିଁ। ଏ ହେଉଛି ଆପଣମାନଙ୍କ ପାଇଁ ମେସେଜ। ତାହେଲେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ ପଟ୍ଟନାୟକ। ତାହେଲେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।